ସବୁବେଳେ ଶୁଏ ନା, ଶୋଇନି ଆଜି ଖରାବେଳେ। ତୁ ଟିକେ ଶୋଇ ପଇଲୁ, ମୁଁ ଜମା ଶୋଇନି। ଯେଝା ଚିନ୍ତା ଯେଝା ଘରେ କରୁଛ। ବୋ ମାଟା ଶୋଇନି, ତମର କାହାର ଚିନ୍ତା ନାହିଁ।
ଆପଣ କହିଲେ ଶୋଇବା ପାଇଁ ବା ଆପଣ।
କେତେବେଳେ ତମକୁ ତ ମୁଁ ଜଗିବି। ତେଣୁ ତ ଲୁଗାପଟା ପଡ଼ି ଆଣିକି ମୁଁ ଯେ ଶୋଇଥାଏ, ଲୁଗାପଟା କିଏ ଆଣିଥାନ୍ତା ମତେ ଟିକେ କହିଲୁ।
ବର୍ଷା ଦଉନଥିଲା, ଉଠିକି ଆଣିଥାନ୍ତୁ।
ଯଦି ବର୍ଷା ହେଇଥାନ୍ତା, ଓଦା ହେଇଯାଇଥାନ୍ତା।
4ଟାରେ। ବର୍ଷା ହେଲେ ଆମେ ଦୌଡ଼ିବୁ।
ଏ ମା ଚାହିଁଲୁ, ମୁଁ ସତ କଥା ଆଗରୁ ରହ, ତୁ ଅଛୁ।
ଆଉ ନା, ଦୌଡ଼ିବୁ ଅବସ୍ଥା ତୋର ଏମିତି, ସେ ଦୌଡ଼ିବୁ ଅବସ୍ଥା ଏମିତି।
ନାଇଁ, ତମ ସ୍ୱାମୀ ସ୍ତ୍ରୀ ତମେ ଅଛ, ମୁଁ କହିଦେଉଛି, ପିଲା ହେଲା ପରେ ପିଲାର ଯୋଉ କନାପଟା ଶୁଖିବ, ତା ମା ଜାଗ୍ରତ କରି ଆଣି ରଖିବ। ମୁଁ ଚାହିଁ ପାରିବିନି ନା ମୁଁ ଏତେ କାମ
ତମେ ତ ସେମିତି କହୁଛ, କରୁଛ, ଆଉ କର ନ କଲେ ଭଲ ହୁଅନ୍ତା।
ମା ପିରା ଶୋଇବି କେମିତି? ସେମାନେ ଶୋଇଲେ ମୁଁ ଜଗିଲି, ଲୁଗାପଟା ଆଣିବି, କାଳେ ବର୍ଷା ହେଇଯିବ, ସବୁ ଓଦା। ବର୍ଷେ, 2 ବର୍ଷ, 3 ବର୍ଷ ଟାଇମ୍। କିନ୍ତୁ ତମ ପରେ ପିଲା ଛୁଆ ହେଇସାରିଲା ପରେ ତମେ ବାପା ଚାହିଁବ ନହେଲେ ମା ଚାହିଁବ। ଆମକୁ ଟିକେ ନିଶ୍ଚୟ ଆମେ ସ୍ୱାମୀ ସ୍ତ୍ରୀ, ଆମର କପୁଲ, ଆମର ଗୋଟେ ଘର, ଆମେ ଖାଇବୁ ପିଇବୁ, ଭଲ ମନ୍ଦ ରେଷ୍ଟ ଭଲ ମନ୍ଦ ଅଛି, ଆମେ ଦୁଃଖ ସୁଖ ହବୁ। କିନ୍ତୁ ତମ ସାଙ୍ଗେ ଆମେ ଭାଗ କାହିଁ ହବୁ? ତମେ ଥେଲ ଦୁଇ ହେଲ ତିନି, ଆମେ ସେଟା କାହିଁ ପଶିବୁ? ଆମେ ବଦଳ ନାଇଁ, ସେ କଥା ହେଇପାରିବନି କସ୍ମିନ କାରଣେ। ଯା ଯା ନା ପୂଜା ସେ ଖାଇକିରି ଶୋଇବା ଟିକେ ନା, ଭଲ ଲାଗୁନି। ମୋ ଆଖି ନାଲି ପଡ଼ିନି।
ଆଖି ନାଲି ପରେ ଦେହଟା ଭଲ ଲାଗୁନି ତମକୁ ଦେଖା।
କ'ଣ କରିବି, ମୋଡ଼ିଦେବୁ ଟିକେ?
ହୁଁ, ମୋଡ଼ିଦେବି, ପୁରା ଚାଙ୍ଗା କରି ମୋଡ଼ିଦେବି ତ ଏକାଥରେ ଶୋଇଥିବ ଶୋଇଥିବ।
ଯେତେ ମୋଡ଼ିଦେବୁ ମୁଁ ସେତେ ଆଶୀର୍ବାଦ ଦେବି।
ମୋର ତ ଦରକାର।
ମାର ବାପାର ଯୋଉ ଛୁଆ ଉପରେ ଆଶୀର୍ବାଦ ଥବ, ମୁଁ ସମସ୍ତଙ୍କୁ ଭଲ ପାଇବା ଦଉଛି, ତେତେ ଦଉଛି, କଣ୍ଢେଇକି ଦଉଛି, ତାକୁ ଦଉଛି।
ନାଇଁ, ମୁଁ କରେନି ବୋଉ, ସତ କଥା ମୁଁ କରେନି।
ମୁଁ କାହା ଦୁଃଖ ସହିପାରେନି।
ମୁଁ ମେନ୍ ମନୁଆଟା।
କିନ୍ତୁ ମତେ ଯିଏ ଦୁଃଖ ଦେବ, ମୁଁ କିନ୍ତୁ କହିପାରିନି କିଛି, ଆଖି ଲୁହ ଦି ପୁରା ଲୁହ ଝରେଇ ପଡ଼ିବ।
ଆଖି ଲୁହ ତ ଝରିଲା ମାନେ ଗଲା, ସଇଲା ଖେଳ।
ସଇଲା ଆଉ।
ଖତମ ଆଉ।
ତେଣୁକରି ଆମେ ମୁଁ ହଏ, ତା ବାପା ବୋଉ ହୁଅନ୍ତୁ କି ଗିପିଟି ବାପା ବୋଉ ହୁଅନ୍ତୁ କି ବାୟାଣୀ ଶାଶୁ ଶ୍ୱଶୁର ହୁଅନ୍ତୁ, ସମସ୍ତେ ସମସ୍ତେ ଭଲରେ ରୁହ।
ନିଶ୍ଚିତ।
ସମସ୍ତେ ସମସ୍ତେ ହସ ସମସ୍ତେ ଦେଖନ୍ତୁ, ଦର୍ଶକ ବନ୍ଧୁ ଲେଖିଛନ୍ତି, କମେଡ଼ି ଯେଉଁ ଲେଖିନାହାନ୍ତି, ମାନେ ମୁଁ ଗୋଟେ କଥା କହୁଛି, ଆଜି ଯେଉଁ ତିରିଶି ଚାଲୁଛୁ ଗୋରି ଆମର ଯୋଉ ଭିଡ଼ିଓଟା ସର୍ଟ ଛଡ଼ା ହେଇଛି,
ସର୍ଟ ଆମର ପଡ଼ିଛି। 1000 କମେଣ୍ଟ।
ଯୋଉ ମାନେ 1000 କମେଣ୍ଟ ତ ଆଉ କେତେ ଆସିବ।
ବର୍ତ୍ତମାନ ସୁଦ୍ଧା ଆମର ରାତି
କିନ୍ତୁ ଯୋଉ ଆପଣମାନେ ଯୋଉ ସତ କଥା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ। ତ ଗୋଟେ କଥା ମୁଁ କହିବି, ଯେଉଁ ଆପଣ ମେସେଜ ଆଜି ଦେଖୁଥିଲି, ତ ମୋ ନେଟ୍ ସରିଯାଇଛି, କଣ୍ଢେଇର ନେଟ୍ ଅଛି, ସିଏ ଫୁଲେଇଛି ଆଉ ସେ ସବୁବେଳେ ବନ୍ଦ କରିଦଉଛି। ସେ ମା ଛୁଆ ଏମିତି ଆଜ ହେଲେଣି, ମୁଁ ବି ଚିନ୍ତା କରୁଛି।
ରୋଷେଇ ଘରକୁ ଗଲେ କି ବାଥରୁମ ଗଲେ ସେ କଟି ଯାଇନି ହଟସ୍ପଟ।
ପ୍ଲିଜ ମତେ ଟିକେ କହିବାକୁ ଦିଅ। ତମେ ଦି ଜଣ ମୁଁ ଜଣେଇ, ତମେ ଦି ଜଣ ମୁଁ ଜଣେଇ କହୁନ।
ନିଶ୍ଚିତ।
ତେଣୁକରି ତମେ ଯୋଉ ମା ଛୁଆ, ତମେ ଏତେ ଚାଲାକି ହେଲଣି, ମୁଁ ଭାବୁଛି ଆ ପରେ ମୋ ପାଳି କୋଉଠି, ମୋ ଜାଗା କୋଉଠି ମୁଁ ଖୋଜିବି। ସତ କଥା, ପ୍ଲିଜ। କିନ୍ତୁ ଆପଣମାନେ ଯୋଉ ଲେଖିକିରି ଦେଇଛନ୍ତି, ମାନେ ସମସ୍ତେ all ରାଉଣ୍ଡର ଲେଖିକି ଦେଇଛନ୍ତି ଯେ ଜଗନ୍ନାଥ, ନାଇଁ, ବାପା ବୋଉ ସେଟା ନମ୍ବର ୱାନ୍, ସେଟା ସବୁ ପିଲାମାନେ କହିବେ ଯେ ଜଗନ୍ନାଥଙ୍କର ଆଶୀର୍ବାଦ ତମ ପରିବାର ଉପରେ ଥାଉ, କାହାର ନଜର ନ ଲାଗୁ।
ପୁରା heart touching, heart ବାପା ବୋଉ ନମ୍ବର ୱାନ୍। ନ ଲାଗୁ।
ତ ମା ମଙ୍ଗଳାକୁ ଡାକୁଛି, ମାନେ ସବୁ ଯାକ ଆଶୀର୍ବାଦ ତମ ପରିବାର ଥାଉ, ତମ ପରିବାର ଭଲରେ ରଖନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥ ପାଖରେ, ସାଇବାବା ପାଖରେ, ମା ମଙ୍ଗଳା ପାଖରେ, ମା ଶାରଳା ପାଖରେ, ପ୍ରଭୁ ଶ୍ରୀ ହନୁମାନ ପାଖରେ ହାତ ଯୋଡ଼ି ସମସ୍ତଙ୍କୁ କୋଟି କୋଟି ନମସ୍କାର କରୁଛି, ସବୁ ଦେବତା ଦେବ ଯୋଉ ମା ମାନଙ୍କୁ, ଯେ ଯେତିକି ଆଜି ଆମକୁ ଭଲ ପାଇବା ଦେଇଛ, ଯେତିକି ସବୁ ଲେଖିଛ, ଆମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆମ ପରିବାର ଘଣ୍ଟେଇ ରଖନ୍ତୁ, କଣ୍ଢେଇର କେମିତି ଭଲରେ ଭଲରେ ହେଇଯାଉ। ଗିପିଟି ଭାଉ ଯୋଉ କ'ଣ ତା ନା କ'ଣ ଦେଇଛି, ସିମିରନ।
ସିମିରନ।
ସିମିରନ ସିମେଇ କେମିତି ମାନେ ଯୋଉ ଭଲ ଥାଉ। ହନୁ ଭାଇ ବାଟରେ ଘାଟରେ ଦେଖି ଯାଉଛନ୍ତି, ଭଲ ପାଇ ଆପଣ ଦଉଛନ୍ତି, ସେଟା ଆମେ କ'ଣ ବି ଆପଣଙ୍କୁ ଦବୁ? କିଛି ଦେଇପାରିବୁନୁ। ଏତିକି ହାତ ଯୋଡ଼ି ଭଗବାନ ପାଖରେ ପ୍ରାର୍ଥନା କରିବୁ, ଯେମିତି ଆମ ପାଇଁ ଆପଣମାନେ ଭଗବାନ ଡାକୁଛନ୍ତି, ମୁଁ ବି ସେଇଠି ମୋ ପରିବାର ତରଫରୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଯେମିତି ଗୋଟେ ଖରାପ କମେଣ୍ଟ ଲେଖିଦେଇଥିଲେ, ମୋ ଝିଅ ଜ୍ୱାଇଁ କାଲି କାନ୍ଦିକିରି ମେସେଜ ଦେଇଛନ୍ତି, ମୋ ମାଆକୁ କାଇଁ, ମୋ ବୋଉକୁ କାଇଁ ଏମିତି କହିଛ? ଚିନ୍ତା କଲେ, ମୁଁ ଯଦି ମୋ ଝିଅ ଜ୍ୱାଇଁକି ଭଲ ନ ରଖିଥାନ୍ତି, ସିଏ କ'ଣ କେବେ କହିଥାନ୍ତେ କି? ମୁଁ ବହୁତ ସରଳ, ବହୁତ ନିରୀହ, କିନ୍ତୁ ମୁଁ ରାଗିଗଲେ, କାରଣ ମୋ ଠାକୁର ପୂଜାଟା ଡେରି ଲାଗିବା, ମୁଁ ରାଗେ, ନହେଲେ ଆଉ କୋଉଠି ରାଗେନି। ଅସନା କଲେ କି ଘରେ ଟିକେ ଖରକା ନହେଲେ ମୁଁ ରାଗେ। ତ ଯେଉଁମାନେ ପର ଝିଅ ବି ମୋ ଘରକୁ ଆସେ, ତାଙ୍କୁ ପଚାରେ, ମୁଁ ଏଇ ରାଇଟିଆ ଲୋକ, ମୋର ଏତିକି ଗୁଣ ମୋର ଅଛି, ମୁଁ ରାଗିଯାଏ, ରାଗିଯିବି, ମୋତେ ଟିକେ ବୁଝିବାକୁ ଟିକେ କଷ୍ଟ ପଡ଼େ। ମୁଁ ଏବେ ଏମାନେ ନୁହଁ, ମୋ ବାପା ବୋଉ ମୋତେ ବୁଝିବା ପାଇଁ, ଯେ ଜନ୍ମଦାତା ସେ ବୁଝିବା ମାନେ ବୁଝେ। ସେ ମୋ ବାପା କହିବେ, ଶଶୀ ଯାହା କରୁଛି ଠିକ୍ କଥା କରୁଛି। ମୋ ବୋଉ ବି କହିବ, ଶଶୀ ଯାହା କରୁଛି ଠିକ୍ କଥା କରୁଛି। ମୁଁ ମିଛ କହିପାରେନି ନା କାହା ନାଁରେ ଗପିବାକୁ ଭଲ ପାଏନି, ଯାହା କହିବି ମୁହଁ ମୁହେଁ କହିବି, ଏଇଟା ଭୁଲ, ଏଇଟା ଭୁଲ। ତ ସେଇଟା କିଏ ଖରାପ ଭାବିଲେ ଖରାପ, କିଏ ଭଲ ଭାବିଲେ ଭାବ, ସେ ଜାଣିବେ ଯଦି। ତ ସେଇଟା ପାଇଁ ମୋତେ ଏତେ ଆଜି ବସିକିରି ଖରାବେଳେ ଶୋଇନି, ସେ ମେସେଜ ଦେଖୁଥାଏ, ତ ଯେଉଁ ଆପଣମାନେ ସବୁ ଏତେ ଭଲ ପାଇବା, ଏତେ ଆଶୀର୍ବାଦ, କ'ଣ ପାଟିରୁ ଆଜ୍ଞା ଭାଷା ବାହାରୁନି, ପାଟି କନି ଯାଉଛି। ତ ସେଇ ଆଶୀର୍ବାଦ ଆପଣମାନଙ୍କ ଉପରେ ପଡ଼ିଥାଉ। ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀରାମ ପ୍ରଭୁ, ଆମର ମା, ଆମର ଇଷ୍ଟଦେବ ଏପଟରେ ଆମର ମା ଶାରଳା, ପ୍ରଭୁ ଗୋରେଖନାଥ, ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା, ମା ତାରିଣୀ, ସମସ୍ତଙ୍କ ଆଶୀର୍ବାଦ, ଯେଉଁ ବାବା ସାଇରାମ, ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି କେବଳ ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ସ୍ପେଶାଲ ମାନେ କହୁଛି, ଏତେ ଭଲ ପାଇବା, ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି। ମୁଁ ସମସ୍ତଙ୍କ ପାଇଁ ହୃଦୟରେ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ପରିବାର ସବୁବେଳେ ଭଲରେ ଥାଉ। ଆପଣମାନେ ଏମିତି ଲେଖି ଭଲ ଭଲ ମେସେଜ, ମୋତେ ନୁହଁ, ଯାହାକୁ ଏପିସୋଡ଼ ଭଲ ଲାଗୁଛି ଆପଣ ଦେଖନ୍ତୁ, ଏମିତି ମେସେଜ ଦିଅନ୍ତୁ, ଆମକୁ ମାନେ ବଞ୍ଚିତ କରନ୍ତୁ ଆଉ ଆମ ମୁହଁରେ ଟିକେ ହସ ଫୁଟାନ୍ତୁ। ଆମେ ଆପଣମାନଙ୍କ ମୁହଁରେ ଚେଷ୍ଟା କରିବୁ ଢେର ସାରା ହସ ଫୁଟିବା ପାଇଁ। ବିଶ୍ୱାସ କରିବେନି, ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସ୍ନେହତା। ମୋ ସ୍ୱାମୀ କହିବେ, ଏଇ ଭିଡ଼ିଓ ଆଜି ହବନି, ଆକୁ ଡାକିବେ, ଏଇ ଆସୁନୁ, କରିବୁନି ଆଜି, ଇଏ ଡାକୁଛୁ, ବାପା ଆସ। ମାନେ ମୋ ସ୍ୱାମୀ ଏ ଦୁଇ ଜଣଙ୍କୁ ଏତେ ଭଲ ପାଆନ୍ତି ତ କହିବା କଥା ନୁହଁ। ମାନେ ମୁଁ ଯେ ତାଙ୍କୁ ଟିକେ କ'ଣ କହିଦେଲି, ସେ ଜାଣିଛି ଶଶୀ ରାଗି, ମୁଁ ବହୁତ ରାଗି, କାଳେ ମୁଁ ଆକୁ କ'ଣ କହିବି, କାଳେ ମାରିବାକୁ, ମାରିବିନି, କିନ୍ତୁ ମୁଁ କହିଦିଏ ଯେ ଏଇଟା ଭୁଲ ବୋଲି। ସିଏ ଯାଇକି ଢାଲ ହେଇ ଠିଆ ହେଇଛୁ, ଏ ତା କଥା, ବୋଉ କଥା କିଛି ଧରନା, ସିଏ ସେମିତି କହିବ, ବୋଉ କଥା ସେଇଟା ମୋତେ ଭଲ ଲାଗେ। ତ ଯାହା ହଉ ଦର୍ଶକ, ବହୁତ ବହୁତ ଭଲ ଲାଗିଲା ଆଜି ଯେଉଁ ଆମର ଯେଉଁ ଡୁଏଟ୍, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ହେଲା। ମୁଁ ଜନ୍ମ କଲି, ସେ ସ୍ୱାମୀ ସ୍ତ୍ରୀ, ସିଏ ସ୍ୱାମୀ ସ୍ତ୍ରୀ, ବହୁତ ଭଲ ଲାଗିଲା। Thank you, thank you so much.
Love you.
Love you. ତ ଦର୍ଶକ, ଏ ଯାହା ପାଇଁ ଗପୁଥିଲେ ଗପୁଥିଲେ, ସିଏ ହେଇ ଚାହିଁଲ ସିଏ।
ନମସ୍କାର।
ସିଏ ଜଜମେଣ୍ଟ ବସିଛନ୍ତି, ଜଜ ମ୍ୟାଡାମ।
ଇଏ ଖାଲି ଦେହ କଣ ହେଇଯାଉଛି।
ହେଲା, ଚାହିଁଲ। ଏ ନାଇଁ,
ଜମା ଠାପୁଆ ଅଳସୁଆ ହେଲେଣି।
ନାଇଁ।
ଟୋଟାଲ ଚାଙ୍ଗା ରହିବ। ଆଜି ତମକୁ ମଧୁ ଭିଡିଓ ଦେଖଉଥିଲି ଟି, ସେ କେମିତି ପ୍ରେଗନେଣ୍ଟ ଟାଇମରେ କେମିତି ହସ୍ପିଟାଲରେ ଏମିତି ହସୁଥାଏ, ମୁଁ ତାକୁ ସେମିତି ହସଉଥାଏ, କାହିଁକି ନା ମୋ ଭଉଣୀ ମନରେ କିଛି ଦୁଃଖ ନ ରହୁ।
କାଇଁ ଅଳସୁଆ ନାହିଁ
ନାଇଁ, ସେ ଅଳସୁଆ ନାହିଁ। ଯେହେତୁ ରାତି ସାରା ଶୋଇପାରୁନି, ଏ ସମୟଟା ସିଏ ମାନେ ଦେହ ହାତ ବିନ୍ଧୁଛି, ଭଲ ମନ୍ଦ, ରାତି ସାରା ଶୋଇପାରୁନି, ସକାଳୁ ଟିକେ ଶୋଇବ। ମୁଁ ତାକୁ ଉଠାଇନି, ତା ମନ ହେଲେ ସେ ଉଠିବ। 2 ମାସ ପାଇଁ ଟିକେ ତାକୁ ଜଗିବା ପାଇଁ ପଡ଼ିବ। ତେଣୁକରି ତୁ କାହିଁ କହୁଛୁ, କ'ଣ ଜାଣିଛୁ ତୁ କାହିଁ?
କଷ୍ଟ ସହିଲେ ସିଏ ହେଲା ତ ମା।
ସେଇଟା ତୁ କହୁଛୁ ଭଲ ପାଇଁ ତାର କହୁଛି, ସେ ନର୍ଭସ ହେଲେ ଭଲ କହୁଛି, ତୁ ତା କଥା ଶୁଣିବୁ, ମୁଁ ଯାବେ ମୋ କଥା ଶୁଣିବୁ।
ଏଇ ଯା ଯା, ଡାକିବ ତମେ।
ଏଇ ଯା, ଡାକୁ ଡାକୁ, ଖାଇଲେ ଖାଇବେ।
ଖାଇଦଉ, ଖାଇ ନ ଖାଇଲେ ପୁଣି ଅସୁବିଧା।
ଇରେ ହନୁ! ସେ କ'ଣ କରୁଛନ୍ତି ସେ ଘରେ?
କିଏ ଜାଣିବା କଣ ଘଣ୍ଟା ହେଲା।
ପଇଛନ୍ତି ପଇଛନ୍ତି, ସଞ୍ଜ ବୁଡୁ ବୁଡୁ ପଇଛନ୍ତି।
ମମି, କବାଟଟା ଦିଅ। ଆଜି କ'ଣ ଧନିଆ ଆଇଟମ୍ କରିଛ ଧନିଆ?
ରାତି 11 ବାଜିଲାଣି, ତମେ ଆଜି
ଆଜି କ'ଣ ଆଇଟମ୍ କରିଛ?
ଖାଇବୁନି କି?
ମୁଁ ପ୍ୟାକିଂ କଲିଣି ସବୁ।
ନା।
ମାନେ ଆଜି ସବୁ ପ୍ୟାକିଂ କରୁଛ ନା କ'ଣ? ମାନେ ଇଏ ସବୁ ଭଙ୍ଗା ଭଙ୍ଗି ହେଇକି ସବୁ ରଖା ହଉଛି ନା କ'ଣ? ହୁଁ?
କଣ ବା? ଖାଇବ କେତେବେଳେ? 11ଟା, 11:30 ହବ ଟି।
ଖାଇବି, ମୋର ଭୋକ ନାହିଁ।
କାଇଁ, କଣ ଖାଇଛ ନା କଣ?
ମୁଁ ତ ସବୁବେଳେ ବାହାରୁ ଖାଇକି ଆସେ, କଣ?
ବାହାରୁ କୋଉଠୁ? ହୋଟେଲ ଆମର ଅଛି, ତୁ ବାହାରୁ ଖାଇକି ଆସୁ।
ଚାଲ ବା ଖାଇବା, ଭୋକ ଲାଗିଲାଣି।
ଏ ରାତିରେ ଏଇଗୁଡ଼ା ସବୁ ଭଙ୍ଗା ଭଙ୍ଗି
ସେଠି ଅପେକ୍ଷା କରୁଛନ୍ତି ନା ନାଇଁ?
ରାତିରେ ପ୍ୟାକିଂ କରୁଛି କି କଣ ଦେଖାଯାଉନି?
କ'ଣ ପାଇଁ ପ୍ୟାକିଂ କରୁଛୁ?
କଣ ପାଇଁ ପ୍ୟାକିଂ କଣ ପାଇଁ କରନ୍ତି?
ସଜାଡ଼ିକି ରଖୁଛ?
ପ୍ୟାକିଂ ରଖିବ ସଜାଡ଼ିକି?
ନା, ସଜାଡ଼ି ରଖିବା କଣ ପ୍ୟାକିଂ କର? ସଜାଡ଼ି ରଖିବା ତ ଗଡରେଜ ଅଛି।
କଣ କରୁଛ ଏଇଟା? କାଇଁ, କଣ କରୁଛ? ଚାଲ ଖାଇବା ଚାଲ।
ଏଟା ପ୍ୟାକିଂ କରୁଛି।
ଏଟା ରଖିଦେ।
ଯିବିଟି, ମୁଁ ଜାଣିପାରୁନ ବୋଧେ।
କୁଆଡେ ଯିବ?
ବିଦେଶ।
ବିଦେଶ?
ବିଦେଶ।
କୋଉ ବିଦେଶ? ଇଂଲଣ୍ଡ?
ନା, ଇଂଲଣ୍ଡ ଆମର ସେ ଯାକେ ଔକାତ ନାହିଁ ଇଂଲଣ୍ଡ ଯିବୁ।
କଣ ବୋଉ କହିଲେଣି ବିଦେଶ ଯିବି ବୋଲି।
କ'ଣ କରୁଛ? ଆଟାଚ କଣ ସଜାଡୁଛି ସେ?
କେଜାଣି।
ଇଏ ରେ ଗିପିଟି।
ଏ ଆଟା ସରୁଛି କ'ଣ ପାଇଁ କେ?
ହଁ ସୁଦାମ।
ଆଜ୍ଞା।
ଆଟାଚ କଣ ସଜାଡୁଛ?
ଅଟା ସଜାଡୁଛି ଖୁସିରେ ଆଉ।
ଖୁସିରେ?
ଖୁସିରେ।
କଣ ହେଲା? ହଁ?
ହୁଁ।
କଣ ହେଲା ବା? ଆଟା ଯାଇ ସଜଡ଼ା ହଉଛି ବା? ଏଇଟା ଗିପିଟି କଣ ପାଟି ତୁଣ୍ଡ ହେଲା କଣ ଭିତରେ?
କଣ ହେଇଯିବା?
ଆଟା ସଜଡ଼ା ହଉଛି, ଯିବୁ ବୋଲିଟି କଣ ଜାଣିପାରୁନ? ନ ଜାଣିଲା ଯିବନି।
କୁଆଡେ ଯିବ ତମେ? କୁଆଡେ?
ଦେଖ କି ବେଶ ସେ ହେଇଛି। କଣ ଯିବ କୁଆଡେ?
ଭୁବନେଶ୍ୱର।
କଣ ପାଇଁ? କଣ ସେ ଫଟୋ ଚିରୁଛି?
ଭୁବନେଶ୍ୱର ଯିବ?
କଣ ସେ?
ଫଟୋ ଚିରୁ, ମୋ ଶ୍ୱଶୁର ଜିନିଷ ଚିରୁ, କଣ ଅଛି?
ମଲା, ତୁ ଏମିତି କଣ କଥାବାର୍ତ୍ତା କରୁଛୁ କିରେ? ଏଇ ଲଗେ ପିଟି, କଣ ହେଇଛି?
କାହିଁକି?
ଆଟା ଯାଇ ସଜାଡିଲୁ?
ଆଟା ତ ଯିବି ପା ଭୁବନେଶ୍ୱର।
କଣ ପାଇଁ?
ଭୁବନେଶ୍ୱର, ମତେ ଆଉ ଘରେ ଭଲ ଲାଗୁନି।
କଣ ହେଲା କିଲୋ?
ମୁଁ ବି ଜାଣିନି, ହଠାତ୍ ଆସି ମତେ କହିଲେ ବାହାର ଯିବା ଭୁବନେଶ୍ୱର।
କାହିଁ, କେହି ତ କିଛି କହିନାହାନ୍ତି। କ'ଣ ହେଲା ତୋର? ଏ ଯାଇଥିଲେ ବଜାର, କ'ଣ ଝଗଡ଼ା କରି ଆଇଲେ ନା କଣ? ମାନା କହିଲା?
କଣ ହେଇଛି କଣ?
ନା, ମୁଁ କହିବ କିଏ କଣ? ଘରେ କଣ ଆଉ ଶାନ୍ତି ଅଛି?
କାଇଁ, କି କଣ ଅଶାନ୍ତି କଣ ହେଲା ତମକୁ?
ଭାଉଜ କ'ଣ କହିଲା?
ଭାଉଜ ନା ଭାଉଜ।
ଆଉ କିଏ କ'ଣ କହିଲା? ଏଇଟା ପବନା।
ଆଜ୍ଞା।
ତାକୁ କ'ଣ କହିଛୁ ତୁ?
ନା ତ, ମୁଁ ତ କିଛି କହିନି।
ଆଉ କ'ଣ ସେ ଘରୁ ବାହାରୁଛୁ?
ମୁଁ ଗୋଟା କଣ କହିବି, ସିଏ ଗୋଟେ ଧରିବ ତୋ ମାଇଣ୍ଡ। ତୋର ଏମିତି ରାଗ ହେଇଯାଉଛି, ତୋର ସବୁ କ୍ଷେତ୍ରରେ କଣ ରାଗ ହେଇଯାଉଛି?
କଣ କହିଲୁ?
ମୁଁ କାହିଁ କିଛି କହିନି। ଯାଇଥିଲୁ, ରାକ୍ଷୀ ଆଣିକିରି ଆଇଲୁ। ଏ କଣ୍ଡେଇ ପାଇଁ ରାକ୍ଷୀ ଆଣିକି ଆଇଲୁ, ଗିପିଟି ପାଇଁ ରାକ୍ଷୀ ଆଣିଲି, ସେ ତାର ଭାଇ କତିକି ପଠେଇବ ରାକ୍ଷୀ।
ତମେ ଯିବଟି? ଆଁ, ଯିବଟି ତମେ?
କୁଆଡ଼େ?
ତୁ କ'ଣ କହିଛୁ?
ସେ କୁଆଡ଼େ ଯିବ?
ଆଉ କ'ଣ ସିଏ କାହିଁ ବାହାରୁଛି? କ'ଣ ହେଲା କହୁନୁ ମତେ। କଥାଟା କହିଲେ ସିନା ମୁଁ ବୁଝିବି। ଏଇ ଯେ କ'ଣ ଭଲ ତଲା ମୁଣ୍ଡ ତମର ମାଇଣ୍ଡ। ତୁ ଆସି ସାଙ୍ଗେ ସାଙ୍ଗେ ଅଧଘଣ୍ଟା ହେଲା ତୋର ଏଇ ଘରେ ପଶିକି ନାଟକ କରୁଛୁ। 8ଟା 8ଟା କୋଉଠୁ ଥିଲା ସେ ବାହାର କଲା? ଏଇଠି ଥିଲା ଟି ଆଟାଜ?
ହଁ, ଆଟା ସେଠି ଅଛି, ସେଠି ଅଛି, କେତେ ଆଟା ଅଛି କଣ?
ହଁ ଯେ, ତୁ ଆଟାଜ ବାହାର କରି କ'ଣ କାହିଁ କ'ଣ ପାଇଁ ରେ? କ'ଣ ହେଲା ବା ମତେ?
କେ ଜାଣି।
ଏ ଯିବି ବା ଭୁବନେଶ୍ୱର କହୁଛି, ଆଉ ଫେରେ ଆଉ କଣ ଜାଣିପାରୁନି ତ ଆଉ।
ଭୁବନେଶ୍ୱର କାହିଁ ଯିବୁ? କିଏ କହିନାହାନ୍ତି ତ ଭୁବନେଶ୍ୱର ଯିବା, କିଏ ଯାଇନାହାନ୍ତି ତ।
କିଏ ଯିବ?
ହଁ।
ଯିବ କିଏ?
ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଆଉ ଭୁବନେଶ୍ୱର ଯିବ କିଏ? ଆଉ ତାର
ନା ବା, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ ମଦ ଖାଇଲା ଭଳିଆ?
ଆଉ କଥାବାର୍ତ୍ତା କରିବୁନି?
ମତେ କ'ଣ ଏମିତି କଥାବାର୍ତ୍ତା କରୁଛୁ?
କଥାବାର୍ତ୍ତା କରିବୁନି? ଆଉ କଣ କଥାବାର୍ତ୍ତା ଅଛି? ଘର କଣ ଘର ଭଳିଆ ଅଛି ଆଉ?
କାଇଁ?
କିଏ ତତେ କ'ଣ କହିଲା କହୁନୁ?
ଘର ଅବସ୍ଥାରେ ଅଛି।
ଘର ଦ୍ୱାର ହେଇଗଲା।
ସବୁବେଳେ ସମସ୍ତଙ୍କୁ ଏମିତି ଟର୍ଚର କାହିଁକି?
କିଏ କଲା ଟର୍ଚର? ଟର୍ଚର କିଏ କଲା ବା? ସେ କ'ଣ ସବୁ ଗଡରେଜ ସବୁ ଖାଲି କରିଦେଲେ ସବୁ? କ'ଣ ତମ କ'ଣ ମୁଣ୍ଡରେ କ'ଣ ବିତ ପଇଛି ନା କ'ଣ ପଇଛି? କ'ଣ ହେଲା କିଲୋ ଗିପିଟି? ହେଲା କହୁନୁ ମତେ କ'ଣ ହେଇଛି?
କଣ ହେଇଛି ତମର? ହାଁ?
କଣ ହେଇଛି?
ସେ କ'ଣ କହିଲା?
ସିଏ ମୋ ସ୍ତ୍ରୀଟି।
ହଁ।
ଆଉ ତାକୁ ରେସପେକ୍ଟ ମିଳୁନି କାହିଁକି?
ରେସପେକ୍ଟ କଣ କିଏ ଦବ କି? ରେସପେକ୍ଟ ଦିଆ ହଉନି କି?
ତୁ ଦବୁ, ଭାଉଜ ଦେବେ।
ଓ ବୋପା, କଣ ରେସପେକ୍ଟ କଣ ମୁଁ ଦଉନି କି? ତୁ କଣ ଆଡୁ ସାଡୁ କଥାବାର୍ତ୍ତା କରୁଛୁ ଗୋଟେ ରାତି ଅଧରେ ଗୋଟେ ନାଟ ପାଲା କରୁଛୁ।
ସେଟା ଝଡିଗଲାଣି ଟି।
ହଁ, ତୁ ତୁ ଖାଇବା ଦଉନୁ।
କାମ କରି କରିକା ଦେଖାଯାଉନି କାହାକୁ?
ନା।
ଗୋଟେ ଶିରା ପାଣି ଦଉନୁ ତୁ।
କଥା ସିଏ
ଶିରା ପାଣି ଦେବି।
ଭିଟାମିନ ହେଲେ ହୁଅନ୍ତା।
ହଁ, ସେ ଖାଉଛି ନା ଆଗେ ଖାଦ୍ୟ ଖାଉଛି ନା?
ମା, କଣ ଇଏ ଏଇ ସୁଦାମ ହନୁ ନା ଆଉ କିଏ ମୁଁ ଜାଣିପାରୁନି। ମୁଁ ଜନ୍ମ କିଏ କଥା କାହାକୁ କହୁଛି?
କିଏ ଜାଣି?
କିଏ ଯାଇଥିଲୁ
ବାହା ହେଇଗଲୁ 2 ଦିନେ କଣ ସ୍ତ୍ରୀ ମନ୍ତ୍ର ଫୁକିଥିଲା ନା କଣ?
ଦି ଦିନ।
ଆଉ କଣ?
ଆଉ 2 ମାସ 2.5 ମାସ ହେଲାଣି, 2 ଦିନ।
ହଁ।
ମନ୍ତ୍ର କଣ ଏଇଟା କହିଲେ ମୁଁ ପର ହେଇଗଲି?
କଣ ତାକୁ ତ କେହି କିଛି କହିନାହାନ୍ତି।
କେହି କହିନାହାନ୍ତି। ତୋର କଣ କହୁଛୁ ମୁଁ ଯିବି ବାହାରି ଘରୁ?
କିଏ କହିଲା? ଇଏ ତ ତାର ଶୋଇକିରି ଉଠୁଛି, ସେ ତ କାହାକୁ ହୁଁ ନା କୁଣ୍ଠଉଛି। ମୁଁ ତ ଖାଉଛି ପିଉଛି ଶୋଉଛି। ସେ ତ କଣ ମୁଁ ପନ ମୋଡ଼ି ଦେଇଥିଲି ଟି।
ତା ଦେହଟା କଣ ହଉଛି କିଏ ବୁଝୁଛ ତା କଥା? କଣ ଖାଲି ମୋଡ଼ିଦେଲେ ହେଇଗଲା?
ଆଉ କଣ କରି ତା କୁଣ୍ଢେ ଧରି ଶୋଇଥାନ୍ତି ନା କଣ? ହାଁ, ମୁଁ ବାଟି ଗଲା ମୋଡ଼ିଦେଲି।
ପଚାରିଲୁ ତମେ ଝଡିଗଲାଣି ଆସି 5 6
ନା ନା ନା, ତା ଖବରଟା ତୁ ବୁଝିବୁ ନା ଆମେ ବୁଝିବୁ ସବୁ?
କଣ ମୁଁ 24 ଘଣ୍ଟା ଘରେ ପଶିକି ରହିବି, ତା ଖବର ବୁଝିବି?
ହଁ, ଯଦି ତୋ ସ୍ତ୍ରୀର ଦେହ କଣ ହଉ ତୁ ବୁଝିବୁ ନା ନାଇଁ?
ନାଇଁ। ନାଇଁ, ନାଇଁ, ନାଇଁ।
ବୋଉ ଯେତିକି ବୁଝିବା କଥା ବୁଝୁଛନ୍ତି, ମୁଁ ଯେତିକି ବୁଝିବା କଥା ବୁଝୁଛି।
ମୁଁ ତ
ମୁଁ ବୁଝିବି ଏକୁଟିଆ ଥିଲା ବେଳେ, ମୁଁ ବ୍ୟାଚଲର ଲାଇଫରେ ତା କଥା ବୁଝିବି। ସମେତ ଅଛନ୍ତି, ମୁଁ କାହିଁ ବୁଝିବି ତା କଥା?
ଏଇ ଯେ ଚାହିଁଲୁ, ଏ ଯେ ପାଟି କରୁଛୁ, ପଡ଼ିଶାର ଲୋକ ସେ ସବୁ କଣ କହିବେ ମତେ କହନି?
ପଡ଼ିଶା ଲୋକ ଜାଣିପାରୁନାହାନ୍ତି।
କଣ ମୁଁ ନ ଜାଣି କହୁଥିଲେ ମାଇଚରା।
ନାଇଁ, ପଡ଼ିଶାର ଲୋକ ଜାଣିପାରୁନାହାନ୍ତି ସବୁ କଥା।
ପଡିବ ଆଉ ବାହା ହବ ତ ମାଇପ ବୁଲିବ ପଡିବ।
କଣ ହଉଛି କଣ କଣ ହଉଛି ଆମ ଘରେ କିଏ ଜାଣିପାରୁନାହାନ୍ତି?
କଣ ହଉଛି?
ତା କାନ୍ଥ ବାଡରେ ବା କାନ ଅଛି।
ହଁ, ସେ କାନ୍ଥ ବାଡ ଆମେ ତ କିଛି ହଉନୁ, ଆମେ ତ କିଛି ହଉନି। ତାକୁ ପଚାର, ମୁଁ ତା ମୋଡ଼ି ଦେବୁ ଆସେନି।
ମୁଁ ଖାଲି ମୋଡ଼ିଦେଲେ ହେଇଗଲା?
ଆଉ କଣ କରିବା? ଚୁମା ଦେବି ନା କଣ କରିବି?
ଡ୍ରେସ ଯୋଉ ଡ୍ରେସ କହିଲେ, ଶାଢୀଟା ଜଲ୍ଦି ପିନ୍ଧ।
ଅତି ହଉଛି।
କାହିଁକି?
କୁଆଡେ ଯିବ ତୋ କଥାରେ?
ମୋ କଥାରେ ମାନେ?
ବାହାଘର ମୁଁ କରିଥିଲି ତୋ କଥାରେ।
ଆଉ ତୁ ସମ୍ଭାଳିନୁ, ଆଉ ମୁଁ କାହିଁ ସମ୍ଭାଳିବି?
ଯା ପଳା, ତୁ ଯା।
କି କଥା?
ଯା ପଳଉନୁ।
ଏ ମୁଣ୍ଡରେ ଭୂତ ପଇଛି।
ତୁ ପଳେଇ ଯା।
ଇଏ ଗାଁରେ ରହିକିରି ଏ ଯୋଉ ସାଙ୍ଗସାଥି ହେଇ ଯାଉଛି ବିଲକୁ, ଇଏ କଣ ମାନେ ଇଏ କରିକିରି ଆଇଛି।
ବିଲକୁ ନା ଆଉ କିଛି।
ହେଲା।
ଯା ପଳା।
ଜଲ୍ଦି ଶାଢୀ ପିନ୍ଧ।
ଆଉ ତୁ ପଳା।
କାହିଁକି ପିନ୍ଧିବ ସେ ଶାଢୀ?
ତୋର ଇଚ୍ଛା ଅଛି ପଳା।
କାହିଁକି ପିନ୍ଧିବ କହିଲୁ ଶାଢୀ?
ଯିବ ମୋ ସହିତ।
ଲଣ୍ଡନ ପଳା।
କଥା ବାହାନା
ତୁ ଯାଉନୁ।
ଅଲରେଡି ପ୍ୟାକ୍।
ସେ ଯିବନି।
ଭୁବନେଶ୍ୱରରେ ସେ ତା କାମରେ ଯିବ, ମୁଁ ମୋ କାମରେ ଯିବି।
ଯିବନି।
ଆଉ ସେ ଏଇଠି ରହିଲେ କିଛି ଲାଭ ନାହିଁ। ଏ ଝଗଡ଼ା ଝାଣ୍ଟି ହବ, ସେଠୁ ମୁଁ ଫେରେ କେତେବେଳେ ରଗା ରୁଷା କରିବି, ଫେରେ ଦୁନିଆ କଥା ହବ।
ନାଇଁ, ଝଗଡ଼ା କଣ ମଲା ମୋର ମୁଣ୍ଡ କଣ
ଫେରେ ମୁଁ ରାଗିଆ ଯାଇକି ଯିବାକୁ ଚାହୁଁନି କି ମୁଁ ମୋର କାମରେ ମୁଁ ମୋର ପଳେଇବାକୁ ଚାହୁଁଛି।
ନାଇଁ ବା, ଝଗଡ଼ା
ଶୁଣ, ଘରେ ସବୁବେଳେ ରହିଲେ ଝଗଡ଼ାଟି ହବ, ମୁଁ ଜାଣିଲି ଯେ ଯେହେତୁ 2 ମାସ ହେଇଗଲାଣି।
ଝଗଡ଼ା କଣ ନାଇଁ, ଝଗଡ଼ା କଣ ମତେ? ଆମେ ତ କେତେ ଝଗଡ଼ା ହାନି କରୁନୁ, କିଛି କାହାକୁ କହିନୁ ତ।
କିଛି କୁହା ହେଇନି।
ମୁଁ ତ ତମ ମାଇକିନା ମାନଙ୍କୁ ମୋଡ଼ାମୋଡ଼ି କରୁଛି, ତାକୁ ମୋଡୁଛି, ତାକୁ ମୋଡୁଛି।
ହଁ, ବେଳେ ବେଳେ ଅଛ ଅଛ କମେଣ୍ଟ ମାରି କହିଦଉଛ, ଗଲା ସଇଲା।
କିଏ କହିଲା କମେଣ୍ଟ ମାରି?
ଓ ସେଇ କଥାକୁ ରାଗି କାହିଁ ତା କୋଉ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ରାଗ ହଉନଥିଲା, ଏ ପର୍ଯ୍ୟନ୍ତ କାହିଁ ରାଗୁଛି?
ନାଇଁ, ରହ, ରହ ତୁ। ରହ ଟିକେ, ମୋ ମୁଣ୍ଡ କଣ ହେଇଯାଉଛି।
ଆଁ?
ନାଇଁ, ତୁ ରହ।
ନା, ତୁ ରଗଉଛୁ ବା।
ମୁଁ କାହିଁ ରଗେଇବି?
ଆଉ ପୁଣି?
ମୁଁ କାହିଁ ରଗେଇବି?
ଆଉ ପୁଣି ସିଏ ଯେତିକି ନ ହଉଛି, ତୁ ତ ଅଧିକ ହଉଛୁ ନା।
ଏଇ ସାହି ପଡ଼ିଶା କାନରେ ଥିବେ ତମ କାହିଁ ଏମିତି ଉତୁପାତ ହେଇ ମଲ, ତମକୁ ଯୋଗୁଣି ଖାଇଲା। ରହିଥା, ସେ ଯୋଉ କଥା କହୁଛି, କାହା ତାକୁ କିଏ କମେଣ୍ଟ ମାଇଲା ରେ? ଏଇ
ଯିଏ ମାରୁଥିବ।
କହୁନୁ।
କିଏ ମାରିଛି?
ଇଲା ଭାଇ, ତତେ କିଏ କମେଣ୍ଟ ମାଇଲା ଗିପିଟି? ହଁ।
କିଏ ମାଇଲା ଏଇ?
କିଏ କଣ କହିଲା? ଆମେ କଣ କହିଲୁ? ମୁଁ କଣ କହିଲି?
ତୁ କହିଲେ ତୁ ନା, ଯଦି ତତେ କିଏ କଣ କହିଲା, ତୁ କହିଲୁନୁ?
ମୁଁ କଣ କହିଲି?
ଯଦି ମୁଁ ତତେ କହିଦେବି, ଭାଇ ଆଉ ତମେ ମତେ ଏଇଟା କହିଲ, ମତେ ଭଲ ଲାଗିଲାନି, ବାସ୍ ସଇଲା, ମୁଁ ତତେ ବୁଝେଇ ଦେଇଥାନ୍ତି।
ନାଇଁ ମ, ସେ କିଛି କହିନଥିବ ସେ।
ଆଉ ତ ଆଡୁ ସାଡୁ କଥା କଣ?
ଯିବ କାଇଁ? ତୁ କଣ ବୁଝିପାରିବୁନି ସେ କୋଉ କଥା ବୁଝିପାରୁଛି, କୋଉ କଥା ବୁଝିପାରୁନି?
କୋଉ କଥା ବୁଝିପାରୁଛି? କୋଉ କଥା ବୁଝିପାରୁଛି?
ଆଉ ମୁଁ କହିବି, ଭାଇ ମତେ ଏଇଟା ଭଲ ଲାଗିଲାନି, ଆଉ କୁହନି।
ଚାଲ, ଆମେ ଯିବା ସିଆଡ଼େ ଆସ।
କହୁଛି, ମୁଁ କିଛି ବୁଝିପାରୁନି।
ଚାଲ ଚାଲ, ଆମେ ଯିବା, ଚାଲ।
ମୋ କଥା କେହି ବୁଝିପାରିବେନି।
ଚାଲ ମ, ସେ କଣ କହୁଛନ୍ତି,
ମୁଁ ବା ତେଲୁଗୁରେ କଥା ହଉଛି, ମୁଁ ସିନା ଓଡିଆ କହିଲେ କିଏ ବୁଝିବ?
ରାତି ଅଧରେ କଣ? ଚାଲ ଖାଇବ।
ମୁଁ ଖାଇବି ନାହିଁ, ମୁଁ ପେଟ ପୁରିଗଲାଣି ଏଇଠି, ଆଉ ଖାଇବୁ କଣ?
କଣ ସିଏ ତାର ମାନେ ମୁଁ କିଛି
ଚାଲ ଯିବା, ଚାଲ ଚାଲ ଯିବା।
ମୁଁ ଫାଇନାଲି ଯିବି ଘରୁ, ମୁଁ ରହିବିନି।
ତୁ ଯାଉନୁ, ତୁ ଯା।
ମୁଁ ଯେ ସେଠି ମତେ ଖାଇବାକୁ କିଏ ଦବ କରିକି? ମୁଁ ବାହା ହେଇଛି କଣ ପାଇଁ?
କି କଥା, ବାହା ହେଇଛୁ କଣ ସ୍ତ୍ରୀ କରି ଖାଇବାକୁ ଦବ କି?
ଆଉ?
କାହିଁକି ବା?
କାହିଁ ଦବନି?
କଣ ପାଇଁ ଦବ?
କାହା ସ୍ତ୍ରୀ କି ସିଏ?
ଏ ମାନା, ହେଇ,
ଆଁ?
କାହା ସ୍ତ୍ରୀ କି ସିଏ?
ତୋ ସ୍ତ୍ରୀ ଯେ, ଆମେ ବାହାଘର କଲୁ ବୋଲି ତୋ ସ୍ତ୍ରୀ ହେଲା।
ତମେ କଲ ଆଉ କଣ ଅଛି କି?
ଆଉ?
ସାର୍ଟିଫିକେଟ କହୁଛି ସେ ମୋର ବା।
ସାର୍ଟିଫିକେଟ, ତୁ ଚାଲାଖିଆ କଥାବାର୍ତ୍ତା କଣ ନବ?
ହଁ।
ସାର୍ଟିଫିକେଟ।
ମୁଁ ବାହା ହେବି, ତମେ ଏଠି ବସି ଖଟେଇ ଖଟେଇ ମାରିବ।
ମୋ କଥାଟା ତମେ ଶୁଣୁନ କାଇଁ? ମତେ କହିଲେ ଯେ ଏ ଘରେ ଇକୋ ହଉଛି ଟି।
ତା ଖଟେଇ ଖଟେଇ ମାରିବ।
ଇଏ କୁଆଡେ ଶୋଇଲେଣି?
ତା ଖଟି ଖଟି ସେ ଶୁଖିଗଲାଣି, ଜଣା ପଡୁନାହିଁ।
ଆଉ ତୁ ତ ଆଣି ଦଉନୁ ଟନି।
ମୁଁ କାହିଁ ଦେବି? ମୋ ପାଖରେ ପଇସା ଅଛି?
ତୁ ଦଉନୁ।
ମୋ ପାଖରେ ପଇସା ଅଛି?
ଏଇ,
କାହା ପାଖରେ ପଇସା ଅଛି?
ତୋ ପାଖରେ ଅଛି?
ନା। ଦେଖ, ପିଠି ପକେଇ ମୋ ମୁଣ୍ଡ କଣ ହେଲା କହୁଛି। ସେ ଯୋଉ ଖଟିଆ କଥା କହୁଛି, ତା ସ୍ତ୍ରୀର ସକାଳୁ କାମ କଣ ମତେ ଟିକେ ପଚାରିଲୁ।
କାମ କଣ?
କାମ କଣ ଅଛି ମୁଁ ଜାଣିଛି?
କଣ କରୁଛି ପଚାରିଲୁ।
ଜାଣିନଥିବ, ଘର ଲୋକ ସବୁ ତମ ଘରେ।
ଠାକୁର ପୂଜା।
କଣ?
ଠାକୁର ପୂଜା।
ଠାକୁର ପୂଜା, ତାପରେ ରୋଷେଇ କରିବ, ତାପରେ
ଭାତ ତ ବୋଉ କରୁଛନ୍ତି।
ରୋଷେଇ ତ ମୁଁ କରୁଛି।
ଡାଲି ତ ବୋଉ କରୁଛନ୍ତି, ତରକାରୀ ଫୁଟେଇଲେ ହେଲା, ଖାଇବାକୁ ଦେଲେ ହେଲା।
ନାଇଁ, ସିଏ ଘରେ ବଇଛି, ସେ ଘରେ 24 ଘଣ୍ଟା ଶୋଉଛି, ବଉଛି, ସେ କିଛି କରୁନାହିଁ।
ତରକାରୀ
ସେ ମୁଁ ତ ସେଇ ଜାଗାକୁ ତାକୁ ନେଇଯିବି। ସେ ତ ଘରେ କିଛି କରୁନି, ସେଠି ରହିବ କାହିଁକି?
ସିଏ ସେଇ ଚାଲୁ ଗାଧେଇଲା ବେଳେ ଲୁଗା ଯାହା ପଡିଥିବ ସେ ଧୋଇଥିବ। ଆଉ କଣ କଲା?
ମୁଁ ସେଇଥିପାଇଁ କହୁଛି, ମୁଁ ତାକୁ ନେଇ ପଳେଇବି।
ଲୁଗା ତ ମୁଁ ଶୁଖଉଛି,
ଆଉ ସିଏ ଏଇ ସେଇଠି ଶୁଣ, ସିଏ ତ କିଛି କରୁନି, ସେଠି ରହିବ କାହିଁକି?
ନାଇଁ, ଏଇ ରହିଥା, ଲୁଗା ତ ମୁଁ ଶୁଖଉଛି, ଲୁଗା ଶୁଖିଗଲାଣି ଭାଙ୍ଗିକି ରଖୁଛି, ସାଇ ତ ଖରକୁଛି, ଦାଣ୍ଡ ତ ଖରକୁଛି, ଚାହା କରି ତ ଦଉଛି, ତାଙ୍କ ଧିଅ ମୁଣ୍ଡ ହେଲେ ମୋଡାମୋଡି କରୁଛି।
ସେ ଚାଲୁ ମୋ ସହିତ।
ଆଉ କଣ କରିଥାନ୍ତେ କି?
ମାନେ କଣ କରିଥାନ୍ତି ମୁଁ କିଛି ବୁଝିପାରୁନି।
ଆଉ କଣ କରିଥାନ୍ତେ କି?
କିଏ ତ ମୁଣ୍ଡରେ ବୁଝି?
ନାଇଁ, ସିଏ ଧନିଆ କିଛି କରୁନି ଟି? ଧନିଆ ଘରେ କିଛି କରୁନି ଟି?
ଠାକୁର ପୂଜା କରୁଛି।
ଠାକୁର ପୂଜା ସିଏ କାହିଁ କରିବ? ଠାକୁର ପୂଜା ଆଉ କିଏ କରିଦେଲେ ହବ, ଆଉ ସିଏ କାହିଁ ରହିବ?
ତୋର ପଇଲା
କଣ ରହିଥା, ଧନିଆ ବୋହୂ ହେଇଛ ମାନେ ସବୁ ଜିନିଷ ମିଳି ବାଣ୍ଟିକିରି କରିବେ।
କେତେ ଦିନ କରିବ?
କେତେଦିନ କରିବେ ନା ଜୀବନ ସାରା କରିବେ। କେତେଦିନ କରିବେ କଣ କିରେ? କେତେଦିନ କଣ କରିବେ?
ତାର ଓଭର ହେଇଗଲାଣି।
ଓଭର ତୁ ଚାଲାକିଆ ଦେଖେଇ କଥାବାର୍ତ୍ତା କଣ ନବା ଏଇଠି?
ତୁ
ଅତି ଦେଖେଇ ହଉଛି ବସିକିରି।
ଦେଖୁଛି।
ଚାଲାକିଆ।
ମରୁଛନ୍ତି ଆକୁ ଯୋଗଣି ଖାଉଛି କେତେବେଳେ ବୁଢୀ।
ମାଇଚିଆ ଭଳିଆ ଗୁଡା ହଉଛି ମ।
ଆଁ?
ଇଏ କଥା କହିଲେ ମାଇଚିଆ।
ନା।
ମୁହଁ ଚୁପ କଲେ ଭଲ।
କାହିଁକି ଯେ କଣ ଆମ ଘର କାମ ଅଛି? ଗାଈ ଦୁଇଁବାକୁ ଯାଉଛି ନା ଗାଈରେ ଛଣ ପକଉଛି ନା ଗୋବର କାଢୁଛି ନା ଗୋବର ତାରୁଛି ନା କାହାକୁ କଣ କରୁଛି?
ରହ, ତୁ ଯୋଉ କଥାବାର୍ତ୍ତା କରୁଛୁ, ତୁ ଭାଉଜ ଧିଅଟା ଭାଉଜ କଥା ଦେଖୁଛୁ ଟି? ନା ଭାଉଜ କଥା ଦେଖୁନୁ?
ମୁଁ କଣ ଭାଉଜ ଖରାପ କହିଲି?
ଆଁ?
ମୁଁ କଣ ଭାଉଜ ଖରାପ କହିଲି?
ଭାଉଜ କରିପାରିବ?
ମୁଁ କଣ କରିବି ସେ କଥା ତମେ ଜାଣିଥିବ ନା, ତମେ କାହାକୁ ରଖିବ ଘରେ କଣ କରିବ ନା?
କି ଆଶ୍ଚର୍ଯ୍ୟ କଥା କହିଲେ ଦେଖିଲ?
ଆଉ କଣ ତା ବୋଲି କଣ ମୋ ସ୍ତ୍ରୀ ଖଟିବ ନା କଣ?
ମୋର ଥାଇରଏଡ ବିଲିକିରି ମୁଁ ଓଦା ହଉନି, ତଥାପି ମୋ ଲୁଗା ମୁଁ ଧୋଉଛି। ଆଲୋ ଗିପିଟି, ମୁଁ ତତେ କହି ମୋ ଲୁଗା ଧୋଇବା ପାଇଁ? ଆଁ? ଆଉ ତୁ କହୁନୁ ତୋ ସ୍ୱାମୀ ଆଗରେ, ତମେ 2 ମାସ ହେଇନି, ତମେ ନାଟକ କଣ ଲଗଉଛ ଘର ଭିତରେ? ତତେ କିଏ କଣ କହିଲା ନା ତତେ କିଏ ଶିକ୍ଷା ଶିକ୍ଷି କରିଛି ଏତେ? ଆଁ, ଏ ଲୋକ ହସା କଥା ନୁହଁ।
ଏମିତି କଣ କହୁଛ?
କେମିତି ମୁହଁରେ କଥାବାର୍ତ୍ତା କରୁଛେ ନା ମାନେ ସାନ ସାନ କେତେ ସାନ।
ଢାଇ ଢାଇ ତା ଲଗେଇଲେ ସାଇଜ।
ସାନ ବୋଲି ତ ଜୀବନ ସାରା ଚୁପ୍ ହେଇ ରହିବୁ, କିଛି କହିବୁ ନାହିଁ ଆଉ ସାନ ଆଉ ଯୋଉଠି ସାନ।
ଆଉ ତ ତୁ ନ କହି ନ କହି ତ ଭଲ ପଏଣ୍ଟ ମାରୁଛୁ ଆଉ ପିନ୍ ମାରୁଛୁ ସମସ୍ତଙ୍କୁ।
ନା, ତା ସ୍ତ୍ରୀ କି କମେଣ୍ଟ ମାରି କିଏ କହିଲା? ଇଲୋ, ତତେ କମେଣ୍ଟ ମାରି କିଏ କହିଲା ଇଲୋ?
କମେଣ୍ଟ ମାରିବନି କାହିଁକି? ଅଧିକାର ମୋର ଅଛି, ମୁଁ ମାରିବି।
ଇଲୋ କଣ୍ଢେଇ, ତୁ କମେଣ୍ଟ ମାରିଥିଲୁ?
ଧନିଆ ମାରିବ, ତମେ ମାରିବ, ସମସ୍ତେ ମାରିବ। ଛୋଟ ଭଉଣୀଟା ସେ, ତାକୁ ମାରା ହବନି କାହିଁ? ଛୋଟ ଝିଅଟା ସିଏ।
କି କଥା ମୁଁ ଜାଣିପାରୁନି ଏ କଣ ମୁଣ୍ଡରେ
ଆଁ?
କଣ ଛୋଟ ଛୋଟ କଥା ଧରୁଛ?
ଭୂତ ପୁରେଇଛି।
କମେଣ୍ଟ ମାରି ଛୋଟ କଥା କଣ ଧରୁଛୁ ବସିକିରି?
ଗଞ୍ଜେଇ ଫଞ୍ଜେଇ ଟାଣି ଆଇଛି, ସାଙ୍ଗ ହଉଛି ଏଇଠି ତ ସମସ୍ତେ ସେଇଆ କଣ କରିକି ଆଇଥିବ।
ସିଏ ତ ସେମିତି ନୁହଁ, ସିଏ ତ କିଛି କହିବନି। ତମେ କାହିଁ ଏମିତି ରିଆକ୍ଟ କରୁଛ? ମୁଁ ବୁଝିପାରୁନି।
ସେ ତ କିଛି କହୁନି।
ସେ ନ କହିଲେ ମୁଁ ତା ଆଖିରୁ ଜାଣିପାରିବିନି, ତା ମୁହଁରୁ ଜାଣିପାରିବିନି?
ତା ଆଖିରେ ସେ କହିଲା।
ହଁ, ତା ଆଖିରେ ଆଉ ତାହେଲେ ତା ପାଟି ତାହେଲେ କାଟିଦବ, ଆଖିରେ ତାହେଲେ କଥା ହବ ଆଉ ତମେ ଦି ଜଣ ଯାକ ଆଉ।
ବାହା ହେଇଛି ସିଏ। ଜାଣିପାରିବିନି, ମୁଁ ତା ସ୍ୱାମୀଟା ଜାଣିପାରିବିନି ସେ କଣ କରୁଛି କଣ ନାହିଁ, କେତେ କଷ୍ଟ କରୁଛି କଣ ନାହିଁ।
ତୋ ତ ଆଗରୁ କାହିଁ ବାହାରୁ ନଥିଲା, 2 ମାସ ପରେ କାହିଁ ବାହାରୁଛି ଏଇ କଥା?
ମୁଣ୍ଡ କଣ ହେଇଗଲାଣି ଏ କଥା।
ଫାଷ୍ଟ ଲାଷ୍ଟ ଯାକେ ଆମେ ସେମିତି କଥାବାର୍ତ୍ତା କରୁଥିଲୁ।
ସେଇ ମୋ ମୁଣ୍ଡ କଣ ହଉଛି ନା କାହିଁ ଏମିତି ହଉଛ ନା ମରୁଛ ନା ଯୋଗଣି ଖାଉଛ ତ।
ଅତି ଗୋଟେ ନାଟକ କରୁଛି, କହୁଛି ମୁଁ ରାତିରେ ମୁଁ ଲଗେଜ ବାହାର କରି
ଏମିତି କାହିଁ ହଉଛ?
କିଏ ବୋଉ, କିଏ କାହାର?
ପ୍ୟାଣ୍ଟ ସାର୍ଟ ବସି ଇଏ କଲି।
ହାତକୁ ଦି ହାତ କଲେ ତା ରୂପ ଦେଖୁଛୁ ଟି? ଏକାଳେ ଭଲ ଥିଲା ସମସ୍ତଙ୍କୁ, ଏକାଳେ ଭଲ ଥିଲା। ତାହେଲେ ମୁଁ ବାପା ମା ବାହା ହେଇସାରିଲା ପରେ ଇଏ କରିବିନି କଣ ହଉଛି ଘରେ ତ ନାଟକ କହିଲ।
ଇଲା ଗିପିଟି, କଣ ତୁ କଣ, ତତେ କିଏ କମେଣ୍ଟ ମାରିଲା? ଆଁ?
ତୁ କଣ କହିବୁ ନା ଦୁମ ଦୁମ ଥୋଇଦେବି ଧରି ଦିଟା ତୋ ଉପରେ?
ନା ତ।
ଦୁମ ଦୁମ ତୁ ଥୋଇବୁ?
ନା।
ତୁ ଦେଢଶୁରା ଏଇଟା ତାକୁ ମାରିବୁ।
ମୁଁ ଭାଇ ତାର। ଦେଢଶୁର କଣ କିରେ?
ଭାଇ ନା, ଆଉ କିଛି।
ତୋର ଯେମିତି ବଡ ଭାଇ, ତାର ସେମିତି ବଡ ଭାଇ।
ହଁ।
ଅଧିକାର ଅଛି ମାରିବାର। ତୁ କଣ କହୁଛୁ କିରେ?
ଦୁମ ଦୁମ ଶିଖିଛୁ।
ସେକି ଦେଇଯିବି, ଜାଣିଛୁ ନା ମତେ?
ହଁ, ସେକୁନୁ।
ସେକି ଦେଇଯିବୁ।
ସେକିଲୁ।
କାଇଁ ପାରୁଛି ମୋ ଦେହ କଣ, ମୁଣ୍ଡ କଣ।
ସେକ ବା।
ରୁହ, ତୁମେ ଏତେ ଜୋର କାଇଁ?
ଆଉ ପୁଣି କହୁଛି ଧୁମ।
ରୁହ, ତାଙ୍କୁ କିଏ କଣ କହିଛି? ସେ କାହିଁକି ଏତେ ଇଏ ହଉଛନ୍ତି?
ଭାଇ, ଭୁଲ କାମ କଲା ମାନେ ଭୁଲ ଭାଇ, ଭୁଲ ମାନେ ଭୁଲ।
ବୁଝ।
ନାଇଁ ତ, ସକାଳୁ ତ ମୁଡ ଭଲ ଥିଲା।
ତମକୁ କିଏ କଣ କହିଛି ନା କଣ ବା? ହଁ।
ତାହେଲେ ତମ ସ୍ୱାମୀ ସ୍ତ୍ରୀ ତ ତମର କଣ ହଉଛି କଣ ନାହିଁ।
ମତେ ଆଉ ଘରେ ଭଲ ଲାଗୁନି।
ଗୋଟେ କାମ କରୁନୁ।
ମୁଁ ପାଟିତୁଣ୍ଡ କରିବାକୁ ଚାହୁଁନି।
ହଁ, ଯା ଯା। ତୋ ସ୍ତ୍ରୀ ଯା।
ମତେ ଭଲ ଲାଗୁନି, ମୁଁ ଭୁବନେଶ୍ୱର ପଳେଇବି।
ନାଇଁ, ତୁ ତ କହୁଛୁ ମଲା ମୋ ମୁଣ୍ଡ କଣ ହେଲା।
ଦେଖିଲ, ବୋଉଙ୍କ ଦେହ ଭଲ ଲାଗୁନି।
ତୁ ତ କହୁଛୁ ଭାଉଜ କିଛି କହିନି, ତୁ ତ କହୁଛୁ ଭାଇ କିଛି କହିନି, ଆଉ କଣ ବାପାର ମୋର କମେଣ୍ଟ ମାରିଲୁ ତ ସ୍ତ୍ରୀ କି?
ଯିଏ ମାରିଥିବ ସିଏ ଜାଣିଥିବ।
ଲୋକ ହସା ଲୋକ ଶୁଣିଲେ କଣ
ମୁଁ
ଜାଣିବା।
କହିବେ ମତେ, ମୁଁ କିଛି ବୁଝିପାରୁନି।
ରାତି ଆସି 11ଟା ହେଲାଣି, ଖାଇବାକୁ ନେଇକି ଯାଉଛି।
ତମକୁ ଏତେ freedom ଦେଲା ପରେ ତମେ ଯଦି କହିବ, ତୁ ତ ରହିଥା, ତୁ ତୁ ତ ସକାଳେ ଲୁଗା କାଚୁଚୁ, ତାକୁ ଲୁଗା ଏଇଠିକି ଆଇଲୁ, ତୁ ଏଠି ଆସୁନୁ।
ଖାଇବାକୁ ସେ ବସିକି ମୋ ସ୍ତ୍ରୀକୁ କହିଲା ଇଏ କଲା। ଯା ହେଠେ ବ।
ତୁ ସକାଳେ ତ ଲୁଗା କାଚୁଚୁ, ଠାକୁର ପୂଜା କରୁଛୁ, ଆଉ କଣ କରୁଛୁ ତୁ? ରୋଷେଇ କରୁଛୁ? ଆରେ ତୁ ରୋଷେଇ କରୁଛୁ କି? ଆଉ ମୁଁ ତ ରୋଷେଇ କରୁଛି, ଆଉ ପୁଣି ହଉଛି କି ନା ତତେ କହୁଛି କିଏ? ତୁ କାହିଁ ଏମିତି ନିଶରେ ହାତ ମାରି କଥାବାର୍ତ୍ତା କରୁଛୁ? ଆଁ, କେମିତି ତମର ମୁଁ କିଛି ବୁଝିପାରୁନି, କଣ ଏ ଘର ହେଇଯାଉଛି?
ନାଇଁ, ହେଇଯାଉଛି ନା। ମୁଁ ଶୁଣ, ମୁଁ ରାଗିକି ବି କହୁନି। ମୁଁ ଭୁବନେଶ୍ୱର ଯାଉଛି। ଏଠି ରହି ରହିକା ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲାଣି। ମୁଁ ଯାଉଛି।
କାଇଁ ହ୍ୟାଙ୍ଗ
ନାଇଁ, ସବୁବେଳେ ପରିବାର ପାଖରେ ରହିବାଟା ଭଲ ନୁହଁ। ଯାଇ ଟିକେ ବୁଲି ବାଲିକି ଆସିବାଟା ଭଲ।
ପରିବାର କଥାରେ ଏଇଟା ଭଲ ନୁହଁ?
ନା।
ଆଉ କୋଉଠି ରହିବୁ, ସ୍ତ୍ରୀ କତିରେ?
ସ୍ତ୍ରୀ ଏଠି ବି ନଥିଲା କି? ଏଠି ବି ଥିଲା, ସେଠି ବି ରହିବ।
ଆଚ୍ଛା, କଣ ତୋର ହେଇଛି?
ଏ କିଛି ହେଇନି, ମୁଁ ଟିକେ ଯାଉଛି ଭୁବନେଶ୍ୱର ଆଡ଼େ ଟିକେ ବୁଲି ଆସେ, ମନ ଭଲ ହେଲେ ଆସିବି।
ତୋର କଣ ଫାଇନାଲ ଏଇ କଥା?
ଏଥିରେ କିଛି ଖରାପ ନାହିଁ।
ତତେ କିଏ କଣ କହିଛି କହୁନୁ?
ମତେ କେହି କିଛି କହିନାହାନ୍ତି।
ବଡ ଭାଇଟା ଉତ୍ତର ଦଉଛୁ, ମୋ ମୁହଁରେ ଜବାବ ଦଉଛୁ। ତୋ ସ୍ତ୍ରୀ ଏଇଛା ହେଲା ଭଲ, ମୁଁ ଜନ୍ମ କରି ମୋର କିଛି ନାହିଁ। ଯେମିତି ବାହା ହେଲା ହାତ ଦିହରେ 2 ମାସ ପୂରଣ ହେଇନି, ତୋର ରୋବା ବାହାରିଲା, ଆହୁରି ଅଛି। ତମ ସେ କାହିଁ ମୁଁ ଏତେ ଟେନସନ୍ ନେଇ ରଖି ମତେ କହୁନୁ? ତୁ ପଳେଇ ଯା, ସେ ତା ସ୍ତ୍ରୀ ନେଇ ପଳେଇ ଯାଉ, ମୋ ପାଖରେ କାହିଁ ରହିବ?
ମୁଁ କାହିଁ ଯିବି? ମୁଁ କ'ଣ ପାଇଁ ଯିବି? ଶୁଣେ ଟିକେ, ଟୋଟାଲି ଜନ୍ମରୁ ଏପର୍ଯ୍ୟନ୍ତ ବୋଉ ଯେତିକି ଖର୍ଚ୍ଚ କରିଛନ୍ତି, ଯାହା କରିଛନ୍ତି, ପଇସା ଥୁଅ, ତାପରେ ଯା ତୋ ସ୍ତ୍ରୀକି ନେଇକି। ଗୋଟିଏ ୱାର୍ଡ଼, ଯା ଥୁଅ ପଇସା ଥୁଅ।
ମୁଁ ଭାବୁଥିଲି ଏଇଟା ଭଲ ହବ ବୋଲିକିରି ଏଇଟା ଏଡ଼େ ବାଳୁଗାଟା ସବୁ।
ଜନ୍ମରୁ ଏପର୍ଯ୍ୟନ୍ତ।
କେତେ ଟଙ୍କା ହିସାବ କରୁନୁ?
ଆଁ?
କେତେ ଟଙ୍କା ହିସାବ କର।
ହିସାବ କରିବି?
ଏମିତି କାଇଁ ହଉଛ?
2 କୋଟି ଟଙ୍କା।
ହୁଁ?
2 କୋଟି ଟଙ୍କା।
2 କୋଟି?
2 କୋଟି ଟଙ୍କା।
ଆଉ ଲଜ୍ଜା ଅଛି, ସରମ ଅଛି।
ତମେ ତାଙ୍କୁ ବୁଝେଇବ ସାନ ଭାଇ କୁ ନା? ତମେ ଆହୁରି ଏମିତି କାଇଁ ହଉଛ?
ପ୍ରଥମରୁ ବା ଛୋଟ ଛୁଆ ଯେତେବେଳେ ଜନ୍ମ ହେଇଥିବୁ, ସେତେବେଳେ କେତେ ଟଙ୍କା ଖର୍ଚ୍ଚ ହେଇଥିବ ଜାଣିଛୁ?
ତମେ ତାଙ୍କୁ ବୁଝେଇବ ନା ତାଙ୍କୁ ଏମିତି କହିବ?
ଆଡୁ ସାଡୁ କଥା।
କଣ ତାଙ୍କ ମାଇଣ୍ଡ ବୟସ ଇଏ ହେଇନି, ସେ କଣ କହିଦଉଛନ୍ତି?
ତା ବୁଝେଇବା ବଡ ଭାଇ ଆଉ କେମିତି ବୁଝେଇବ? ବଡ ଭାଇ ତାକୁ ମାରିକିରି ବୁଝେଇବ, ବୁଝେଇବ ପାଖରେ ଗେଲ କରି ବୁଝେଇବ।
ଏମିତି ପଇସା କଣ ମାଗୁଛ ମତେ? ଏମିତି କଣ କଥା?
ମୁଁ କହିଲି ପଇସା ବୁଝିପାରିଲନି କି ତମେ? ଗୋଟେ ମା ଗୋଟେ ଛୁଆକୁ ଯେତେବେଳେ ଜନ୍ମ କରେ, ଜନ୍ମ କରି ତାକୁ ଲାଳନ ପାଳନ କରିକିରି ପାଠ ସାଠ ପଢେଇ ଯାହା କରିକିରି ଯୋଉ
ରାଗିକି କାଇଁ କହୁଛ?
ସିଏ ତା ଜୀବନରେ ଆଉ କିଛି ଜାଣିଛି?
ଜିନିଷଟା ମୂଲ୍ୟ ସେଇ ମୂଲ୍ୟଟା
ସବୁବେଳେ ମାନେ ହାଇ ଲେବୁଲ, ତାର କେତେବେଳେ ଲୋ ଲେବୁଲ ନାହିଁ।
ମୂଲ୍ୟଟା ଦେଇ ସାରିଲା ପରେ ତାପରେ କଥାବାର୍ତ୍ତା।
କଥାବାର୍ତ୍ତାରେ କେତେବେଳେ management ନାହିଁ। ମଣିଷ କେତେବେଳେ ରାଗିଲେ ତାକୁ କେମିତି କୁହାଯାଏ, କଣ କରାଯାଏ, କିଛି ନାହିଁ।
ସେ ମୁଁ ବୁଝାଅ ଟିକେ।
ଆଉ କହିବ କଣ? କିଛି କହିପାରିବନି ତମେ। ତମେ ଧନିଆ ଶାଢ଼ୀ ଜଲ୍ଦି ପିନ୍ଧ, ଜଲ୍ଦି ଯିବା, ନହେଲେ ନାହିଁ ମୁଁ ଏକୁଟିଆ ପଳେଇବି। ସେତେବେଳକୁ ଆଉ କେହି ମୋତେ କିଛି କହିବନି କି ତମେ ବି ମୋ କଥା ଭାବିଲେ ବି ଆଉ ଭାବିପାରିବ ନାହିଁ। ତମକୁ କହିଦେଉଛି, ଜଲ୍ଦି ଶାଢ଼ୀ ପିନ୍ଧ, ନହେଲେ ଏଇ ସାଇଡ଼ରେ ଚାଲ, କିଛି ଫରକ ପଡ଼ିବନି କାହାର।
କଣ ଇରେ ସୁଦାମ ଭାଇ, ତୁ ଏମିତି ତ ନଥିଲୁ ତୁ। କଣ ବାପା ଝିଅ ଏମିତି ଚିନ୍ତା କର, ବୋପା ଝିଅ ଏମିତି। ମୋ ମୁଣ୍ଡ କଣ ହେଲାଣି, ସେ କଣ କରୁଛି ଘରକୁ ଦିଖଣ୍ଡ କହିଲୁ?
ନାଇଁ, ଦିଖଣ୍ଡ ଏଥିରେ କ'ଣ କଲି? ମୁଁ କହିଲି ମୋତେ ଟିକେ ଛାଡ଼ିଦିଅ, ମୁଁ ଭୁବନେଶ୍ୱର ପଳାଏ। ଏଥିରେ ଦିଖଣ୍ଡ କଲି ମୁଁ କ'ଣ ପରିବାର ଦିଖଣ୍ଡ କରି ଭାଙ୍ଗି ଦେଇ ପଳାଉଛି? ଆଉ ମୁଁ ଯାଇପାରିବି ନାହିଁ?
ହଁ, ଯାଉନୁ ତାହେଲେ ଯା।
ହଁ, ମୁଁ ତ ସେଇ କଥା କହୁଛି, ମୁଁ ଭୁବନେଶ୍ୱର ଯିବି।
ଯା।
ଯିବି, ମୋତେ ଟିକେ ଭଲ ଲାଗିଲେ ମୁଁ ଆସିବି।
ତୁ ଯାଉନି କୋଉଠି?
ନାଇଁ, ତମେ ବୋଉଙ୍କ ଦେହଟା ଏଇ ଟାଇମରେ ଖରାପ, ତମେ ବାପାଙ୍କ ଦେହ ଦେଖୁଛ, ତମେ କେମିତି କୋଉ ହିସାବରେ କହୁଛ ଯିବ?
ମୁଁ ଏକୁଟିଆ କ'ଣ କରିବି ଯାଇ? ମତେ ଏଠି ଖାଇବାକୁ କିଏ ଦେବ? ସେଠୁ ମୁଁ ସେଠି ଯାଇ ଯଦି ମୋ ଦେହ ଖରାପ ହେଲେ କିଏ ସମ୍ଭାଳିବ ମୋତେ?
କାହିଁକି ତମେ ସେଠି କାହିଁକି ଯିବ? ତମେ ତ ଏଇଠି ରହିବ, ସେଠି କାହିଁକି?
ଆଉ? ଏଠି ରହି କ'ଣ କରିବି?
ସେଠି କଣ କରିବ ଯାଇକି?
ସେଠି ଗଲେ ମୁଁ ମୋର କ'ଣ ଗୋଟେ କରିବି।
ବାପା ବୋଉଙ୍କୁ ଏଇ କଣ୍ଡିସନରେ ଛାଡ଼ିକି ଯିବାକୁ ଇଚ୍ଛା ହଉଛି?
କଣ୍ଡିସନ କ'ଣ? କଣ୍ଡିସନ ସମସ୍ତଙ୍କର ଏକା, ଫେରେ କଣ୍ଡିସନ କ'ଣ?
ତମ ଏଜ୍ ଆଉ ତାଙ୍କ ଏଜ୍ ଦେଖିଲ।
ଏ ଯୁଗ ଏଇଆ, ବୁଝିପାରିଲୁ? ଆଉ ଗୋଟିଏ ହାତରେ ଥେବେ ଥେବେ, ହାତକୁ ଦି ହାତ ହେଲେ ବୋପା ମା କିକ୍ ମାରି ଯାଉଛନ୍ତି। ଯୁଗ ଏଇଆ, ସମସ୍ତେ କରୁଛନ୍ତି ସେଇଆ, ତୁ କଲୁ ସେଇଆ, ପ୍ରମାଣ କରିଦେଲୁ। ଯାହା ହଉ ସ୍ୱାଇଁ ସାର୍ ଗୋଟେ ବଡ଼ ନାଁ କଲୁ। ଏ ବାହାଘର କରିଥିଲି, ଭଲ ମନ୍ଦ କଲି, ଜାଣିଲୁ? ଯାହା କଲୁ, ସର୍ବସ୍ୱ ଟଙ୍କା ଯାହା ଥିଲା ସବୁ ଫୋପାଡ଼ି ଦେଲି। ବୋଉ ଅମକ, ବୋଉ ଅମକ ପାଇଁ, ବୋଉ ଢମକ ପାଇଁ, ଦିଅ ଦିଅ, ସର୍ବସ୍ୱ ନେଇଗଲୁ ପଇସା। ଆଉ ଇଚ୍ଛା ବୋଉ ପାରେ କିଛି ନାହିଁ, ବୋଉ କିକ୍ ମାରି ଯିବୁ ଆଉ କ'ଣ?
କିଏ ମାରିବି? ମୁଁ ଭଲରେ ଯାଉଛି, ମୁଁ ରାଗିକି ଯାଉଛି।
ତୁ ଯୋଉ କଥାବାର୍ତ୍ତା କରୁଛୁ, ଏମିତି କଥାବାର୍ତ୍ତା ମଶା କରୁ ତୁ?
କଥାବାର୍ତ୍ତା କରିବି କଣ?
ତୋ ବଳ ପାଇଗଲା, ତୋ ସ୍ତ୍ରୀ ଆଇଲା, ତୋ ବଳ ପାଇଗଲା ଆଉ କଣ?
ବଳ କଣ ମୋ ଆଗରୁ ନଥିଲା? ସିଏ ମୋ ବଳରେ କଣ ବଳ ମିଶିବ? ବଳରେ ବଳ ମିଶି ଦବ ନା ଆଉ।
କହିଲା ମୋ ସ୍ତ୍ରୀ କମେଣ୍ଟ ମାଇଲେ, ମୋ ସ୍ତ୍ରୀ କି ରେସପେକ୍ଟ ଦଉନି। କ'ଣ ତା ରେସପେକ୍ଟ ଦିଆଯିବ? ଘରର ସାନ ସାନ, ପୁରା ସାନ, ତା ଗୋଟେ ଝିଅଟା ଗୋଟେ ଗେଲ ବସର କରି ଆମେ ଚଳଉଛୁ। ଆଉ ରେସପେକ୍ଟ କ'ଣ ତୁ ମତେ କହୁଛୁ? କୋଉ ଶଳାଟି ତତେ କହିଛି ରେସପେକ୍ଟ ଦେବା ପାଇଁ? ଆଁ, ରେସପେକ୍ଟ କାହାକୁ ଦିଆଯାଏ? କାହାକୁ ରେସପେକ୍ଟ ଦିଆଯାଏ ବା?
ତାର କଣ ସାନ ହେଲେ ସାନମାନଙ୍କୁ ଦିଆଯିବନି?
କ'ଣ ଦିଆ? ସଦା କରୁଛି, ଗେଲ କୋଳରେ ପୁରଉଛି, ଗେଲ କରୁଛି, ପାଖରେ ଶୁଆଉଛି। ତୋ ସ୍ତ୍ରୀ ଯୋଉ ମୋ ପାଖରେ ଶୋଇକି ରାତିରେ ଯୋଉ ଗୋଇଠା ମାରୁଛି ମତେ, ମତେ କେତେ ରେସପେକ୍ଟ ଦଉଛି? କେତେ ରେସପେକ୍ଟ ଦଉଛି ବା? ମୁଁ କହୁନି କ'ଣ ଜାଣିଲୁ, କଥା କହିବି ଜାଣିଲୁ, ତୋ ଘରେ ନଙ୍ଗଳା ହେଇ ପଳେଇଯିବୁ, ଜାଣିଛୁ ମତେ? କିଛି କହୁନି ବୋଲିକି ତୋ ସ୍ତ୍ରୀ ତମେ ସମ୍ଭାଳିଲ, ମୋ କଥା କାହିଁ ଛାଡ଼ୁଛ? ହଁ, ମୁଁ ମା ନା କ'ଣ ବା? କ'ଣ ଛୋଟବେଳେ ପେଟରେ ଥର ଗୋଇଠା ମାଇଲ ମାଇଲ, ତ ମନ ଶାନ୍ତି ହେଲାନି। ମୁଁ ଯେମିତି ବଡ଼ କଲି, କଷ୍ଟ ମଷ୍ଟ ସହିକିରି ବଡ଼ କଲି, ବାହା ତୋଳା କଲି, ସର୍ବସ୍ୱ ପଇସା 10 ଲକ୍ଷ ଟଙ୍କା ତୋ ବାହାଘରେ ମୁଁ ଖର୍ଚ୍ଚ କଲି। ଆଁ?
କେତେ ଖର୍ଚ୍ଚ?
10 ଲକ୍ଷ।
କାହାକୁ ଦେଖା ହେଲାନି ତ।
କ'ଣ ତୋ ନିଜ ବିବେକ ପଚାରୁନୁ।
ତୁ ଲକ୍ଷେ ଟଙ୍କା ଆଣିଦେଲୁ ଇଏ।
ତୋ ବିବେକ ନା ଖାଇ ଚାହିଁଲେ ତୋ ମୁହଁରେ କୁକୁର ମୁତୁ ନାହାନ୍ତି, ତୋ ମୁହଁରେ କୁକୁର ବିଲେଇ ଛୁଉନି ତତେ। ତୁ କେମିତି କଥାବାର୍ତ୍ତା କରୁଛୁ ମୋ ସାର୍? କେମିତି କାହା କଥାବାର୍ତ୍ତା କରାଯାଏ? ଆଁ, ତୋ ସ୍ତ୍ରୀ ଯୋଉ ମୋ ପାଖରେ ଯାଇ ମୋତେ ଗୋଇଠା ମାରିବ।
ତମେ ଶୁଣ, ସେ କଥା ସବୁ ଛାଡ଼, ଚାଇଲ ଖାଇବ, ରାତି ଏତେ ହେଲାଣି, କଣ ଦରକାର ଝଗଡ଼ାକୁ ବଢେଇବା କହିଲ ଆମର?
ଆଉ କଣ ଭୋକ ଅଛି?
ଆଉ
ପେଟ ପୁରିଗଲାଣି, ଆଉ ଭୋକ ଅଛି?
ଛାଡ଼, ସେ ତ ଭାବିଲେ ଆହୁରି।
ତମେ ଆଉ
ଆରେ ଶୁଣ, ତମେ ତୁ ନ ଖା, ସିଏ ଖାଇ ପିଇ ଶୋଉ।
କିଏ ଖାଇଛୁ?
ସିଏ।
ମୁଁ ଖାଇବିନି, ସେ ଖାଇଦବ।
ଖାଇଦବ।
ଦେଖିଆ।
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 କହିଲି ଦେଖିଆ କେମିତି ଖାଇବ।
ସେ ଖାଇସାରିବ, ଦେଖିବୁ।
ଦେ।
ସେ ଖାଇବ।
ଦେ ତ ଖୁଆ, ଦେଖିଆ ଦେଖିବି କେମିତି।
ଦେ ନା, ତୁ ମାନେ କେତେ ଦେଖୁଛୁ
ଦି ମାସରେ
କାଇଁ କରୁଛ ତମେ?
ଦେ।
ନାଇଁ ବା, ତୁ ଏଇଛା 2 ମାସରେ କାପଚର କରି ଗଲୁ ତାକୁ?
କାହାକୁ?
ତାକୁ।
ସେ ଆଗରୁ କ୍ୟାପଚର ନଥିଲା କି?
ଆଁ? କେ ଜାଣିବା।
ନଥିଲା, ଫେରେ ଆଇଲା କେମିତି?
କେ ଜାଣିବା, ତମ ଆଇଲା, ପଳେଇ ଆଇଛି ସେ ମୋ ଘରକୁ।
ଆଇଲା ମାନେ ଯେମିତି ଆସିବା କଥା ଆଇଲା ନା, ମୁଁ ତାକୁ ନେଇ ପଳେଇ ଆଇଲି।
କେମିତି ଆଇଲା? ମା ବାହାଘର କଲା ବୋଲିକି, ନୋଟ ଖର୍ଚ୍ଚ କଲା ବୋଲିକିରି ଆଇଲା।
ମା ବାହାଘର କଲା, ଭାଇ ଦେଖିବାକୁ ଯାଇଥିଲା।
ହଁ।
ହଁ।
ହେଲା, ଏଇଟା ମନେ ରଖ।
ନହେଲେ କଣ ହେଇପାରିନଥାନ୍ତା?
ଓ ହଉ, ହେଇଯାଇଥିଲା, ତୁ ତୋର ଗଲୁନୁ ଆଉ।
ଦେଖିବାକୁ ନା ନାଇଁ? ପ୍ରଥମେ ଦେଖିଲି ମୁଁ ଚସ କଲି ବୋଲିକି ତୁ କହିଲୁ ମୁଁ ହଁ ଭଲ ପିଲାଟା, ବାହାଘର କରିବା। ତା ମାନେ କଣ ଏଇଆ?
ମୋ କହିବା କଥା, ତାର ତ କିଛି କେ ନାହିଁ, ତୋର କଣ କେ ବାହାରିଛି?
ତା କିଏ ନାହିଁ?
ଯୋଉ ବାହାରିଲେ କି ନାହିଁ, ଶାଶୁ ଘରେ ଝୁଅ ଯୋଉମାନେ ଶାଶୁ ଘରେ ଆସନ୍ତି, ସେ ଝୁଅ ମାନେ ତାଙ୍କର କେ ବାହାରେ, ତାଙ୍କର ତ କିଛି କେ ବାହାରିନି, ତୋର କାହିଁ କେ ବାହାରିଲାଣି?
କହୁଛ ରେସପେକ୍ଟ ଦଉନ ମୋ ସ୍ତ୍ରୀ କି।
ତୋର କାହିଁ କେ ବାହାରିଲାଣି?
ରେସପେକ୍ଟ ଦେବେ ତାକୁ।
ମୋର ତ ସବୁ ଭୁଲ ଆଉ।
ନାଇଁ, ମୁଁ ତ ସେଇ କଥା କହୁଛି, ତୋ ସ୍ତ୍ରୀ ମତେ କେତେ ରେସପେକ୍ଟ ଦଉଛି?
ହଁ, ଠିକ କଥା।
କେତେ ରେସପେକ୍ଟ ଦଉଛି? କେଇଟା ଗୋଇଠା ମାରୁଛି ରାତିରେ ମତେ ପଚାର ତାକୁ। ପଚାର ତାକୁ।
ସେଇଟା ନିଦ ବଳରେ ମାରୁଛି ନା ସେ କଣ ଜାଣି ଶୁଣି ମାରୁଛି?
ତାହେଲେ ଆମେ ହେଲେ କହୁ କହୁ ଯଦି କହିଦଉଛୁ ଫ୍ଲୋରରେ ନା, ଆମେ କଣ ଜାଣି ଶୁଣି କହୁଛୁ?
ମଲା ନିଦ ବଳରେ।
କାହିଁ ତ ସିଏ କହୁଛନ୍ତି ବୋଲି ତମେ ବି କହୁଛ, ତମେ ଗୋଟେ
ନିଦ ବଳରେ ମାରିଗଲେ ମତେ ପେଲି ଦେ, ମୁଁ ଖଟ ତଳେ ଯାଇ ପଡିଥିବି। ମୁଁ ଗୋଟେ ଲୋକ କେଡେ ବଡ ମଜବୁତ, ତୋ ସ୍ତ୍ରୀ ତତେ ଏମିତି ସୁନ୍ଦର ନାଉଛି, ମତେ ଗୋଇଠାଟା ପକେଇବ, ମୁଁ ଯାଇ ଖଟ ତଳେ ପଡିଥିବି।
ମୋ ପାଖରେ ଶୋଇଲେ ତୁ କାହିଁ ଗୋଇଠା ଫୋଇଠା ମାରିଲୁ?
ନା। ମୁଁ ବା ଦେଖୁଛି ରାତି ପାଇଲା ବେଳେ।
ତତେ ଆମ୍ବୁଲ ଚାଟିଲା ବେଳେ।
ତୁ ରାତି ପାଇଲା ବେଳେ କେମିତି ଶୋଉଛ ତମେ, ସେଟା ମୁଁ ବା ଦେଖୁଛି। କବାଟ ମେଲା କରି ଘର କରୁଛି, ସେଟା ମୁଁ ଦେଖୁଛି। ସେଟା କହିବି କାହାକୁ? ଶୁଣିବ କି? ବୁଝିପାରିଲୁ?
ହେଲା, ତମେ ଦେଖ, ଆମେ ଚାଲିଲୁ, ଆଉ ଦେଖିପାରିବନି। ଆମେ ଭୁବନେଶ୍ୱର ଚାଲିଲୁ, ମୁଁ ଆଉ ରହିପାରିବିନି।
ଏଇ ଯିଏ ଯିବ, ମୁଁ ତାକୁ ବନ୍ଦ କରିପାରିବି?
କଥା, ହଁ।
ତୁ ତ ଯିବୁ ଯିବୁ, ଆଉ ବାହାରଛୁ ଯିବୁ।
ବାହାରଛୁ ଯିବୁ।
ସେଇ କଥା ଯିବୁ, ଫେରେ ଏତେ ନାଟକ କାହିଁକି?
କିଛି ନାହିଁ।
ଆମେ କିଛି ନାହିଁ।
କିଛି ନାହିଁ।
ଯେ ନାଟ କଣ ପାଇଁ, କଣ ପାଇଁ ଯିବୁ ତୁ ଯୋଉ କହିଲୁ respect।
କଣ ପାଇଁ କଣ? ମୁଁ ଏଠି କଣ ଦରଖାସ୍ତ ଲେଖିକି ଯିବି? କଣ ପାଇଁ ଗଲି ସ୍କୁଲ?
ଦେଖ। ଦେଖ ବେ।
ତୋ ହିସାବରେ ଭାଇ ଯା।
ଇରେ ହେ, ଇଏ ଫୁଲ ମାଷ୍ଟରଟା।
ତୁ ଯଦି ବଡ ଭାଇକୁ ଏମିତି କହୁଛୁ, ମାକୁ ଯଦି ଏମିତି କହୁଛୁ।
ଆରେ ବା।
ଆରେ କହିଲି, ମୁଁ ତ ନଉଟେଇ କାହାକୁ କହିନି।
ଆଉ
କି ଅଭିନୟ ବେ ତୋର।
ମୁଁ ଏବେ କହିଲି ମୁଁ ଯିବି।
ନଉଟେଇକି କେମିତି କୁହାଯାଏ? ପ୍ରତି ଉତ୍ତର ଦବାଟା ହଉଛି ଲଉଟେଇବା।
ଆଉ ପାଟି ଚୁପ୍ କରି ବସିବି, ତମେ କୁହ ଆଉ କଣ?
ନା, ଆମେ କହିବା ନାହିଁ, ତୁ ଯା ଜଲ୍ଦି ରାତିରେ ଯା।
ଏ ନ ଜାଣି ହେଇ ଯାଇଲୁ। ଇରେ ନ ଜାଣି କହୁଥିଲେ।
ଆରେ ମୁଁ ଯିବି, କିନ୍ତୁ ତାକୁ ନେଇକି ଯିବି।
ଆଉ ଯା, ନେଇ ଯା ତାକୁ, ଯା।
ହଁ, ବାସ୍ ସଇଲା ଆଉ।
ଯା, ଯା, ଯାଅ।
ନ ଜାଣି କହୁଥିଲା ହନୁ ବାହା ହେଲା ପରେ ପାଟି ଖୋଲିଛି ଆଉ ପ୍ରକୃତ ତ ପାଟି ଖୋଲିଲା ଆଉ।
ପାଟିକୁ ଦେଖିଲ।
ତୁ ଏମିତି ଥିଲୁ ବୁଢା ତୁମ, ମୁଁ ତତେ ଚିହ୍ନିଆ ମୁଁ କଷ୍ଟ
ଆଚ୍ଛା ଯାଉ ବୋଉ, ତ ଛାଡ଼ିଦିଅ, ସେ ରାତିରେ ଯାଉ, କୁଆଡେ ଯିବ?
ଗେଲ ବସର କରିଥିଲି ତତେ ଆଉ କୋଳ ପଛା।
ବୁଲି ବୁଲି ନ ଆସିବ ଏଇଠି।
କୋଳ।
ପୋଛା ନା, ମୋ ବାଳ ପୋଛା।
ମୁଁ ତୋ ଭଳିଆ ଏଣ୍ଡୁଅ ନୁହଁ, ବୁଲି ବୁଲି ସେ ସିଜୁବୁଦା ମୂଳକୁ ଆସିବି।
କାହିଁକି ନା ଆମେ ଏଣ୍ଡୁଅ ସିଜୁବୁଦା ମୂଳକୁ ଯାଉ, କାହିଁକି ନା ସିଜୁବୁଦା ମୂଳଟା ହେଲା ଆମର ମା।
ହେଇ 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 ହେଇ।
ତୋର କିନ୍ତୁ ମା ହୁଏନି।
ହେଇ ହେଇ, ଝଗଡ଼ା କଲା ସେ ମଣିଷର ନାହିଁ, ଲୋକ ହସା ବୋଲ ବୋପା ମତେ।
ଯା, ତ ଛାଡ଼ି ଦେ, ସେ
ସେ ଯାଉ ତାର, ତୁ ଚାଲ, ମୋ ମୁଣ୍ଡ କଣ ହେଲା, ସେ ଯାଉ, ତ ଚାଲ, ସେ ଯାଉ।
ଯା ତୋର ଯା।
ଏ ମା, ଯା ତୋ ଗ୍ୟାରେଜ।
ଯା, ଯା।
ଯା ତୁ ଯା, ତମ ଗ୍ୟାରେଜ, ତମ ଆଟାଚ କଣ ଅଛି, ତମ
ଯା।
ଯା, ପଳା।
ଜିନିଷ ନେଇ ପଳା, ତମ ଖଟ ଫଟ ନେଇ ପଳା। ସେ ଯା, ତୁ କିଛି କହନା, ମୋ ମୁଣ୍ଡ କଣ ହେଲା।
ଯା। ଯା, ତୁରନ୍ତ ଯା।
ହୁଁ, ମୁଁ ଆଜି ଯିବିନି ତ।
ଆଉ?
ଆଜି ରାତିରେ, କାଲି ଚାଲିଯିବି।
ହଁ, ଯା ତୋର ଯା, ଯେତେବେଳେ ଯିବାର ଅଛି ତୋର ଯା, ଯା କରୁଛୁ ଯା କରୁଛୁ କର।
ତୁ କିଛି କହନା।
ଯା ସମୟ, ଯା ସମୟ ତମେ ଯା ଯା।
ବୁଝୁନି, ଘରେ କାହାର କୋଉ ଟେନସନ। ସେ କାନ୍ଦିଲାଣି, ତମକୁ ଭଲ ଲାଗୁଛି ଇଏ ମାନେ ଏ ସମୟରେ ତାକୁ ତମେ କଣ ଦଉଛ? ତମ ସେ ତମ ବୁଝିବ ସେ କଥା।
ଯାଉ ଯାଉ, ତାର ଯାହା କରୁଛୁ କର। ସ୍ତ୍ରୀକୁ କିଏ respect
ତୁ ମନ ଦୁଃଖ କର, ତୋର କଣ ଦରକାର? ତୁ କାହିଁ ମନ ଦୁଃଖ କରୁଛୁ?
ଯାଉ ଯାଉ, ଯାହା କରୁଛୁ କର।
ଆରେ ଦିଟା ପୁଅ ତ ଗୋଟିଏ ସୁନା କିଏ ଥବ ନା ନାଇଁ? କଣ ସବୁ ଦିଟା ବାଳୁଙ୍ଗା ଜନ୍ମ କରିଥିଲି? ମୁଁ ତାକୁ ଭାବୁଥିଲି ଭଲ, ଆକୁ ଭାବୁଥିଲି ଖରାପ। କଲା କଲା, ଯାହା କରୁଛି କରୁଥା। ଆଚ୍ଛା ଛାଡ଼ିଦେ, ସେ ଯାହା କରୁଛି ତା ମନ ଯୋଉଟା କରୁ। ମୋ ମୁଣ୍ଡ ଫୁଣ୍ଡ କଣ ହେଲାଣି, ମତେ ଭଲ ଲାଗୁନି। ଏଇ ଯୋଉ ସନ୍ଧ୍ୟାବେଳେ ଯାଉନି, ସାଙ୍ଗସାଥି ହେଉଛି।
ଟେନସନ ଗୋଟେ ଖାଇବାକୁ ମଣିଷ ରାତି
ତେତେ ତେତେ ମୁଁ ମନା କରୁଛି ଛାଡ଼ନା କାହା ସାଙ୍ଗରେ। ତୁ ତ ତାକୁ ବଜାର ନେବୁ, ବଜାର ନେଇ ଆସିବୁ। ତୁ ତ ଛାଡ଼ିଦେଲୁ, ଯା ମୋର ନାନା ଆଣିବୁ।
ଯିବ ନା ଯିବନି ତମେ? ତମେ ଯାତ୍ରା ଦେଖୁଛ ତମେ? ହଁ।
ଭାଉଜ
ଆମେ ତାହେଲେ ସେ ଇଏ କରିଥାଉ, ତମେ ଏଇଠି ବସିକି ନାଟକ କରୁଥାଅ। ଶଳା, ମୁଁ ହଉଛି ତମ ପାଇଁ ଏଇଠି ପର।
ମାକୁ କହିଦଉଛି, ସେ ଭାଉଜକୁ ଆଉ ମାନିବ, ସେ ଭାଇକୁ କହୁଛି ଆଉ।
ତମେ ରହିବ କି? ରହିବ? ଟାଣି ହଉଛି, ରହିବ କି? ତମର ଇଚ୍ଛା ଅଛି ତାହେଲେ ରୁହ, ମୁଁ ଏକୁଟିଆ ପଳେଇବି।
ଯା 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 ଯା, ହାତ ଦି ହାତ କଲି ଯା। ମୁଁ ରଖି କଣ ଲାଭ? ମୋ ନାଁ କାଲି କେସ୍ ମେସ୍ ଦେବ। ମୁଁ ଆଜିକାଲି କେସ୍ ଡର।
ଚାଲ ଚାଲ।
ଯା, କେତେ ମାରିକି ନଉଛି।
କଣ ମାରୁଛୁ କଣ ଏଇ?
ମାରିକି ନଉଛି।
ତୋର ସିଆଡ଼େ ମାରିବୁ ତାକୁ, ଏଠି ମାର ନା ହେଲା।
ଆମ ଆଖି ଆଗରେ ମାରନା।
ଆମ ଆଖି ଆଗରେ ମାରନା, ତୁ ତୋର ସିଆଡ଼େ ମାରିବୁ, ଯାହା କରୁଛୁ କର।
ନେଇ ସିଆଡ଼େ ମାରି ଭର୍ତ୍ତା କରି ଖାଇଦେବୁ।
ତୁ ଯାହା କରିବା କଥା କର।
ଯା, ତା ବାପା ମାକୁ ଫୋନ କରିଦେବୁ, ଭର୍ତ୍ତା କରି ଖାଇଦେବୁ ହେଲା।
ଯା ତ, ଛାଡ଼ ଛାଡ଼, ଯା। ବର୍ଷା ତ ହଉଛି, ଆଉ କେମିତି ଯିବୁ ମୁଁ ଦେଖିବି ଆଉ।
ବର୍ଷା କାକର କଣ ରାଗ ବେଳେ କଣ ବର୍ଷା କାକର ଝଡ଼ କଣ ଦେଖିବ?
ଯା, ଯା, ଯା।
ଚାଲୁନ।
ଯା, ତୁରନ୍ତ ଯା, ଆମେ ଗ୍ରିଲ ଲକ୍ କଲ, ଯା, ସେ ଯାଉ।
ସଜଉଛ, ଫେର ନାଟକ କଲା ବେଳକୁ ଏଇଠି ଯାତ୍ରା କରୁଛ। ଏ ଚାଲୁନ।
ଯା, ସେ ଯାହା କରୁଛୁ କର, ତାକୁ ଛାଡ଼ି ବାହା ହେଇଛି, ତ ଯା।
ସେ ତ ବାହା ହେଇଛି, ତା ସ୍ତ୍ରୀ ସେ
ଆଉ ତମେ ସବୁ ଏଠି ଠିଆ ହେଇକି ତମେ ଯାଉନ, ମୁଁ ମୋର ଯିବି ନାକି ବାଟରେ ଠିଆ ହେଇକି କଣ ଆସୁନ।
ହଁ,
ତମେ ଯାତ୍ରା ଦେଖୁଛ ନା କଣ ବସିକି? ତମେ ଏଠି ରହିକି ଇଏ କରିବ। ଚାଲ ଆଗରେ ଚାଲ ଚାଲ। ହସି ଯାଉଛ କାନ୍ଥରେ କଣ କଲର ଲାଗିବ ଜାଣିପାରୁନି। ଚାଲ।
ତ ପେଲୁଛୁ କାହିଁକି?
ଚାଲୁନ, ସିଧା ହେଇ ଯାଇପାରୁନ।
ତୁ ପେଲୁଛୁ କାହିଁକି? ତାକୁ ପେଲୁଛୁ କାହିଁକି? ତାକୁ ପେଲୁଛୁ କାହିଁକି? ବଜା କଷି, ବଜା କଷି ତାକୁ, ବଜା କଷି, ବଜା କଷି ତଣ୍ଟି ଚିପି ଦେ କଷି।
ଧରିକି ତ ପୁରା ନାଟକ କରୁଛୁ, ବସି ଘରେ ବସି ନାଟକ କରୁଛୁ, ଚିଞ୍ଚୁ କିଏ ମତେ?
ଛାଡ଼ ନା।
ଏ କିଛି ନ କହୁନୁ।
ବଜା କଷି।
କିଛି ନ କହୁନୁ ତୁ।
କାମୁଡି ପକା ତା ଗାଲକୁ କଷିକି, କାମୁଡି ପକା, ଚୋବେଇ ପକା ତାକୁ।
ଯା, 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 ଯା। ବେଗ ଧରି ଗୋଟେ ନାଟି ପାଲା କରୁଛି ବସି ଘର ଘର ଭିତରେ ନାଟ ପାଲା କରୁଛି।
ଭିଲିଆନ ସାଜିଛି ଘରେ।
ମାଡ଼ ଅଭାବ ଧରିକି କୁରୁକ୍ଷେତ୍ର କରିଦେବି ଟି କଣ ବୋଲି ଭାବିଛୁ କି ତୁ?
ଏ ନଥିଲା, ଏ ଏବେ ଏମିତି ହେଲାନି ସିଏ।
ଚାଲ ବାଡ଼ି ଚାଲ, ଖାଇବା ଚାଲ।
ଚାଲ ପଳେଇବା। ଆଉ ଯିବ ଆଇଲୁ।
ଧନିଆ, ତମେ ଯିବ ନା ଯିବନି?
ଧନିଆ ନା ବାନିଆ, ଆଇଲୁ ଦେଖିଆ।
ନା ନାଇଁ?
ଆଇଲୁ।
ତମେ ଏଇ ଯୋଉ ନାଟକ ସବୁ ହଉଛି, ତମେ ଭଲ ଲାଗୁଛି?
ଆଇଲୁ।
ତମ ସ୍ୱାମୀଟା ମାଡ଼ ଖାଉଛି ଏଠି।
ଆଇଲୁ।
ଜାଣିପାରୁନ କି ଦି ଜଣ ମାରୁଛନ୍ତି ମତେ ଏଇଠି?
ହଁ, ମୁଁ ଜନ୍ମ କରିଛି, ମୁଁ ମାରିଦେବି।
ଆଉ ମୁଁ ହେଲି ତ ବଡ ଭାଇ ରକ୍ତର, ତୁ ସବୁବେଳେ କଣ କହୁଛୁ?
ସମସ୍ତେ ରକ୍ତରେ ଭିଡେଇକି
ଖା, ତାକୁ, ଖା ତାକୁ, ଖା ତାକୁ, ଖା ତାକୁ କାମୁଡ଼ିକିରି।
ଚିଞ୍ଚୁ କିଏ କହୁଛି?
ତମେ ଦେଖ, ସ୍ୱାମୀ ମାଡ଼ ଖାଉ ଦେଖ।
ଅସୁବିଧା କଣ ହେଲା?
ଖା ତାକୁ କାମୁଡ଼ିକିରି।
ଗଞ୍ଜଡ଼ିଆ ସ୍ୱାମୀ।
ନେଉଳ ମୁହାଁ ନାଟ କରୁଛି। ତା ଆଖିକି ଦେଖୁନ, ନିଜେ ଆଖିକି।
ରୁହ, ସେଇଠି ରୁହ। ନାଟକ ତମେ ଦେଖିବ, ନାଟ ଷ୍ଟାର୍ଟ କରିଛ ଦେଖ।
ନାଟ କରୁଛି ଘର ଭିତରେ ଆସିକି।
ଯା, ଏକୁଟିଆ ଯା, କୁଆଡ଼େ ଯିବୁ ଯା।
ମୁଣ୍ଡ କଣ ହେଲା?
ଆଉ ମୁହଁ ତ ଗୋଟେ ଅତି ବେକାରିଆ ଭଳିଆ ଗୋଟେ ହଉଛି। ଆଉ ଖାଇବୁ ଚାଲ।
ମୁଁ ଖାଇବିନି।
ଆ।
ନା ନା, ମୁଁ ଯିବି ନା, ମୁଁ ଯେମିତି ହେଲେ ଯିବି। ଆଉ ଖାଇକି ମୁଁ ରହିବି ନା।
ତା ଖାଇଦେଇକି ଯିବୁ ଆ।
ନା ନା, ମୁଁ ଖାଇବିନି ନା। ଏ ତ ଦୟା ଦେଖାନା, ବାଡ଼େଇକି ଆଉ ଦୟା କଣ ବଟର ମାରିବୁ?
ଆଁ?
ବଟର ମାରିବୁ ଦେହରେ ନା କଣ?
ବାଡ଼େଇକିରି?
ହୁଁ।
ତତେ ବାଡ଼େଇନି, ଆହୁରି ବାଡ଼େଇବି।
ହୁଁ, ତୁ ଯାଉ, ତୁ ଖାଇକି ଶୋଉନୁ।
ତୁ ଚାଲ।
ମୁଁ ଖାଇବିନି କି କିଛି କରିବିନି, ଯା। ନା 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 ନା, ଏତେ ଆଉ ମଖନ ମା ନା।
ଚାଲ ଯିବା।
ମୁଁ ତୁ ଭାବୁଛୁ ମୁଁ କଣ ତରଳି ଯିବି ନା କଣ?
ଚାଲ, ଯିବା।
ନା ନା ନା, ମନେ ରହିଲା ମାଡ଼, ସବୁ ମାଡ଼ ଗାଳି ସବୁ ମନେ ରହିଲା।
ହଁ, ଅସୁବିଧା କଣ? ଆରେ ବଡ଼ ଭାଇ ମାନେ ମୁଁ ତତେ ମାରିବି, ଗେଲ କରିବି।
ସବୁ ତ ବଡ଼, ମୁଁ ତ ସବା ସାନ, ମୁଁ ସମସ୍ତଙ୍କଠୁ ମାଡ଼ ଖାଇବି, ଆଉ ତାହେଲେ ଲାଭ କଣ ଅଛି?
ମାଡ଼ କାହିଁକି?
ଆଉ ଆଉ କଣ ଖାଇବି?
ଏଟା କଣ ମାଡ଼ ଖାଇଲୁ?
ଗେଲ।
ଗେଲରେ ଖାଇଲୁ ନା ଆଉ।
ଓହୋ, ଗେଲ ଦିଏନି, ତାହେଲେ ମାଡ଼ ହେଲେ କଣ ହବ?
ଚାଲ, ଖାଇବୁ ଚାଲ।
ନାହିଁ, ଆମେ ଖାଇବୁନି।
ଆ।
ନା।
ଆ।
ନାଇଁ, ଏଇ ହୋଟେଲ ନାହିଁ, ହୋଟେଲରେ ଅଛି ପରଟାକୁ ନାନ ସବୁ ମିଳିବ, ଖାଇବୁ। ଆମ ତମ କତିରେ ମାଡ଼ ଖାଇବୁ, ଫେରେ ବାସି ରୁଟି ଖାଇବୁ ଏଇଠି? ହଁ, କୁକୁର।
ତୁ ଗଲେ ମା ଯା, ଖାଇବୁ ଗଲେ। ଯା ଯା ଯା, ସେ ବାଡ଼ି ଦବୁ, ତାକୁ ଖାଇବାକୁ ଦେଇଦବୁ, ସେ ତା ଭଲ ଲାଗିବ। ଯା ଯା। ଯା ଯା।
ଧନିଆ, ତମେ ଆସିବ ନା ଆସିବନି? ତମରି ପାଇଁ ସବୁ ନାଟ ହଉଛି, ଏଇଟା ମନେ ରଖିଛ। ତମେ ହେଲ ବିଷ ମଞ୍ଜି।
ତାକୁ କଣ
ଆଉ ତମେ ଯଦି ତମରି ପାଇଁ ସବୁ। ଆଉ ମତେ କ'ଣ ରାଗିଗଲ କି? ଆଁ, ମୁଁ ପରା ତମର ସେଇ ସାନ ପୁଅ ଗେହ୍ଲା ଅଲିଅଳି ପୁରପୋଛା।
ଦିଟା ମାରି ଦେଇଛି, ତମ ହାତ ମୋର ଥରୁଛି।
ତମେ କ'ଣ ରାଗିଗଲେ? ତମେ ଭାବିଲ କ'ଣ ଏତେ ଜଲ୍ଦି ତମ ସାନ ପୁଅ ଚେଞ୍ଜ ହେଇଯିବ? ଏଇଟା ତ ଟ୍ରେଲର ଥିଲା।
ଆପଣ ଲେଟ୍ରେ।
ତମର କଥା ବାହାରିଲା ଏଇଖା? ଓଢ଼ଣା ତଳେ କୁରୁକୁରୁ କୁରୁକୁରୁ ହଉଛୁ, ଦେଢ଼ ଘଣ୍ଟା ହେଲାଣି, ଏଇଖା କଥା ବାହାରିଲା।
ସତ କଥା ଯେ ମତେ ଏତେ ଜୋର ହସ ଲାଗୁଥିଲା, ମାନେ ମୁଁ ଖାଲି ଓଢ଼ଣା ଦେଇଦେଉଛି।
ଏଇଟା ହଉଛି ଆମର climax।
ଏଇଟା ଥିଲା। ଏଇଟା ଜୀବନ ସାରା ଏମିତି ଚାଲିବ। ହନୁ ଗିପିଟି ଯୋଉଠି ଥିବେ ଲୋକଙ୍କୁ ହସେଇବେ, କନ୍ଦେଇବେ ସବୁ।
ତମେ ଫାଇନାଲି ବୋଉଙ୍କୁ ଆଉ ମତେ ପ୍ରାଙ୍କ କରିଦେଲ।
ହୁଁ।
ହଁ?
ତମେ ତମକୁ ତ 10 ମିନିଟ୍ ଲାଗିବନି ତମକୁ କନ୍ଦେଇବାକୁ।
ତମେ ଜାଣିଥିଲ?
ଏଇଟା ଭାଇର ମୋର ମିଳତ ଅଭିଯୋଗ ଥିଲା।
ଧନିଆ, ତମେ ଜାଣି ଶୁଣି ଏମିତି ତାଙ୍କୁ ଯୋଉ ମାଡ଼ ମାଇଲ।
ସିଏ ଖାଇବ।
ମାଡ଼ ମାଡ଼ ଖାଲି କଣ, ମାଡ଼ ଖାଲି ଟାଣ ହେଇଯିବ।
ବଡ ଭାଇଟା।
ଆମର ଏଇଟା ଭାଇର ମୋର ଗୋଟେ ମିଳିତ ଅଭିଯୋଗ ଥିଲା ଯେ, ଅଭିଯୋଗ ନା କଣ ଥିଲା, କଣ କହନ୍ତି?
ମୁଣ୍ଡ କଣ ତୁ ଚିନ୍ତା କରିବୁ।
କିଛି ହବନି ତମର। ମୁଁ ସେ ଯାକେ ସେ ପେସେନ୍ସ ଯାକେ ମୁଁ ନିଏନି। ମୁଁ ଦେଖିଲି ଯେତେବେଳେ ତମର ଯେତେବେଳେ ସିରିୟସ୍ ସିରିୟସ୍ ଷ୍ଟାର୍ଟ ହେଲାଣି, ହେଲା, ମୁଁ ସେତେବେଳକୁ ଷ୍ଟାର୍ଟ ମାନେ ଏଣ୍ଡ କରିଦେଲି। ଆଉ ତମେ କଣ ଭାବୁଛ ମୁଁ ଏତେ ଜଲ୍ଦି ଚେଞ୍ଜ ହେଇଯିବି?
ଲେଟ୍ରେ ଲେଟ୍ ଲେଟ୍ରେ ଚେଞ୍ଜ ହବୁ।
ଚେଞ୍ଜ ହେଇଯିବି। ଲେଟ୍ରେ ଚେଞ୍ଜ।
ଲେଟ୍ରେ ଚେଞ୍ଜ ହବୁ। ଅନେଇଲବୁ ହାତ ଶାଗ ପଖାଳ ଗୋଟେ ମାରିବି।
ଏଇଟା କାହା dialogue ଭାଇ?
ଏଇଟା ପିୟୁଷ ଭାଇଙ୍କ ଡାଇଲଗ, ବୁଝିପାରୁଛ ନା? ଏଇଟା ହଉଛି ହଳୁଆ ହାତ।
ବୋପାର
ହଳୁଆ ହାତ ନୁହଁ ତ, ବୁଝିପାରିଲ?
ନା ନା, ଏଇଟା ଏତେ ସିରିୟସ୍ ଏମିତି କରିବାର ନଥିଲା। ବାପା ଏଇନା ଜାଣି ଉଠିଥିଲେ କଣ ହେଇଥାନ୍ତା କହିଲୁ?
ସିଏ ମଜାକରେ ଗୋଟେ ଭିଡିଓ ଆମର ହଉଥିଲା, ଯେହେତୁ ଦର୍ଶକ ବନ୍ଧୁ ସବୁବେଳେ କୁହନ୍ତି,
ମଜାକ ମାନେ ଏଇଟା ମଜାକ?
କୁହନ୍ତି କି ନାଇଁ।
ନା ନା, ଏଇଠି ମୁଁ କହିଦେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ମଧୁ ବ୍ଲଗ ତରଫରୁ ସ୍ୱାଗତ। ମାନସ ମଧୁ ବ୍ଲଗ ଆଉ ମୋ ବୋଉ ଚ୍ୟାନେଲ୍ ଆଉ ହନୁ ଗିପିଟି ଲାଇଫଷ୍ଟାଇଲ୍ ଆଉ ସ୍ନେହାଶିଷ ମଧୁ ବ୍ଲଗ, ସବୁ ବ୍ଲଗ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ବୋଉ ଦେଖନ୍ତୁ, ମାନେ ଟେନସନ୍ ହେଇଗଲାଣି। କାହିଁକିନା ମୁଁ ପ୍ରାଙ୍କ କାହିଁକି କରୁଥିଲି? ବୋଉଙ୍କୁ ବହୁତ ଦିନ ପ୍ରାଙ୍କ କରାହେଇନି। ଆପଣମାନଙ୍କର ସବୁବେଳେ ଅଭିଯୋଗ ମଝିରେ ମଝିରେ ରହୁଥିଲା, ବୋଉଙ୍କୁ ଟିକେ ପ୍ରାଙ୍କ କର, ପ୍ରାଙ୍କ କର। କାହିଁକିନା ସେଇ ଷ୍ଟେଜ୍ରେ ବୋଉ ମାନେ ବର୍ତ୍ତମାନ ଯେହେତୁ ମାନେ ଗତି କରୁଛନ୍ତି, ଘର ସବୁବେଳେ ମ୍ୟାନେଜ୍ କରି ବୋଉଙ୍କ ଥାଇରଏଡ଼ ଏସବୁ, ତ ସେଥିପାଇଁ ମୁଁ ଭଲ ଲାଗୁନଥିଲା କି ବୋଉଙ୍କୁ ଟିକେ ପ୍ରାଙ୍କ କରିବି। ଯେହେତୁ ମାନେ ଟିକେ ବୋଉଙ୍କ ଦେହଟା ଟିକେ ଭଲ ଥିଲା, ମୁଁ କହିଲି ଟିକେ ଏତିକି ପାଇଁ ଟିକେ ଖରାପ କରିଦେବା ଆଉ।
ନାଇଁ, ଭିଡ଼ିଓଟା ଆମର ଅଲଗା କନସେପ୍ଟରେ ଥିଲା।
ଏଇଟା ମିଛ ଥିଲା।
ଯେତେବେଳେ ମମିଙ୍କୁ ଆମେ କହିଲୁ କି ଭିଡ଼ିଓ ଆମେ ଯିବା ଆଜି ବସିକିରି ଆପଣମାନଙ୍କର ମେସେଜ ପଢ଼ିବା, ଇଏ କରିବା, ସେ କରିବା, କିନ୍ତୁ ହନୁର ମୋର ଆମେ ମାନେ ପ୍ରି ପ୍ଲାନ୍ କରିଥିଲୁ କି ନାଇଁ, ଏମିତି ଏମିତି ହେବ, ମଝିରେ ଏମିତି ହେବ ବୋଲି। ତ ସେଇଟା ବୋଉ ଏଁ?
ସିରିୟସ୍ କରେ ବୋଉ କେତେ ସିରିୟସ୍ ହେଇଯାଏ।
ଆଉ ଗୋଟେ କଥା ମୁଁ ସତ କଥା କହୁଛି, ଏ ଯେଉଁ ଯାହା ବି ସବୁ ନଉଟେଇ ନାଉଟେଇ କହିଛି, ଭାଇକି ହଉ, ଭାଉଜଙ୍କୁ ହଉ କି ମମିକି ହଉ କି ଧନିଆଙ୍କୁ ବି ହଉ, ଏସବୁ ମାନେ କହିବା କଥା ନୁହଁ। ମୁଁ ଯେହେତୁ ମାନେ କ୍ୟାରେକ୍ଟର ଥିଲେ ସବୁ କରିବାକୁ ପଡ଼େ, ନହେଲେ ଆପଣମାନଙ୍କୁ ମଜା ଲାଗିବନି। ଆଉ ସେଇ ମଜା ଟିକେ ପାଇଁ ଏସବୁ କ୍ୟାରେକ୍ଟର ଏମିତି ସବୁ କହିବାକୁ ପଡ଼େ। ଆଉ କ୍ଷମା କରିଦେବେ, କାହିଁକିନା ବୋଉ ଭୁଲ ହେଇଯାଇଛି, ମାନସ ଭୁଲ ହେଇଯାଇଛି, ଭାଉଜ ଭୁଲ ହେଇଯାଇଛି, ଧନିଆ ସରି। ଆଉ କାହିଁକିନା ଏସବୁ କରିବା କଥା ନୁହଁ। ଆଉ ଯେହେତୁ
କଣ ହେଲା ସତରେ, ମୁଁ ସେଠି ବସିଗଲି ବା, ମୋ ଦେହ କଣ ହେଇଗଲା।
ତାହେଲେ ମୋ କ୍ୟାରେକ୍ଟର, ତାହେଲେ ମୁଁ ଆକ୍ଟିଂ ଭଲ କରୁଛି।
ଏକ୍ସଲେଣ୍ଟ, ଜଣା ପଡୁନି ଇଏ ଏମିତି କରୁଛନ୍ତି ବୋଲି।
ଆମର କନସେପ୍ଟ ଥିଲା ଆମେ ମେସେଜ ପଢିବୁ ବୋଲି, ମାନେ message answer କରିବୁ।
ତ ସେଥିପାଇଁ କ୍ଷମା କରିଦେବେ, କାହିଁକିନା ମୋତେ ଯେହେତୁ ଭଲ ଲାଗେନି ଏସବୁ କରିବା ପାଇଁ। ପ୍ରାଙ୍କ ଭିଡ଼ିଓଟା ବହୁତ କରିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ, କାହିଁକିନା ସେତିକି ହସଟାକୁ ରୋକିବାକୁ ପଡ଼େ, ଇଏ କରିବାକୁ ପଡ଼େ, ଭାଷାଟାକୁ ବି ମାନେ ଗୋଟେ ଗୋଟେ ପ୍ରାଙ୍କରେ ଅଭାଷା ବି ବାହାରିଯାଏ, ସେଟାକୁ ବି କଣ୍ଟ୍ରୋଲ କରିବାକୁ ପଡ଼େ। ଆଉ ଗୋଟେ ଶବ୍ଦ ଏଇ ଜିନିଷକୁ ବାଳ ଯେଉଁଟା, ସେଇଟାକୁ ବି କହିବାକୁ ପଡ଼ିବ ନାହିଁ, କାଳେ କାହାକୁ ଖରାପ ଲାଗିବ, ସେ ଜିନିଷ ବି କଣ୍ଟ୍ରୋଲ କରିବାକୁ ପଡ଼େ।
ଆରେ ବୋଉଙ୍କ ଅବସ୍ଥା।
ତ ସେଥିପାଇଁ ସବୁ ଜିନିଷ ଏସବୁ କରିବାକୁ ପଡ଼େ। ଆଉ ବୋଉ କ'ଣ ଟେନସନ୍?
ମମତା ମୟୀ ସେ ସ୍ନେହ ନଈ ସେ।
ଏଗୁଡ଼ା ସବୁ ପ୍ରାୟ ଗୁଡ଼ିଏ ବୋଉ ଟିକେ ଉଠୁନ।
ମିଠା ମିଠା ତାର ଗାଳି ମିଠା ତାର।
ଆଉ ପ୍ରାଙ୍କ ଭିଡ଼ିଓ କରିବାର ଅଭିଯୋଗ ଏଇଟା କ'ଣ? ହଉ, କ୍ୟାମେରା ଟିକେ ମୁଣ୍ଡ ଚୁପୁଛି?
ମୋ ମା ସେ ମା ମୋ ମା। ଏଇଟା ହଉଛି ମାନେ ଫେସ୍ ଥେରାପିଟା ଏଇଟା।
ତ ମୁଁ କହିଦେଉଛି ପ୍ରାଙ୍କ କାହିଁକି ଏଇଟା କରାହେଇଥିଲା। ଗୋଟେ ସୋସିଆଲ ମେସେଜ ମୁଁ ଏଇଟା ମୁଁ ସବୁବେଳେ ପାଇଁ ଦେଖେ। ତ ଏଇ ଯେଉଁ ନୂଆ ନୂଆ ଧର ବାହାଘର ନୂଆ ନୂଆ ହଉ ପୁରୁଣା ହଉ, ବାହାଘର ପରେ ପୁଅ ମାନେ ସ୍ୱାମୀ ସ୍ତ୍ରୀ ଯେଉଁ ମାନେ ପୁଅ ଆଉ ସ୍ତ୍ରୀ ଏମାନେ ଯଦି ବାପା ମାଆଙ୍କଠୁ ଛାଡ଼ିକି ଅଲଗା ହେଇଯିବେ କ'ଣ ହେବ, ବାପା ମାଆଙ୍କ କ'ଣ ବିତିବ, ସେଇ ଜିନିଷଟା ବହୁତ କଷ୍ଟ ଲାଗେ। କାହିଁକିନା ସେଇ ହଁ, ପୁଅ ଧର ଯାଇକି ବାପା ମା ଧର ଗାଁରେ ରହିଲେ, ସେ କ'ଣ ଖାଇଲେ କ'ଣ ନାହିଁ ସେ ଜିନିଷ ଧର ପୁଅ କିଛି ଜାଣିଲାନି, ପୁଅ ଆଉ ସ୍ତ୍ରୀ ମାନେ ସ୍ତ୍ରୀ।
ପୁଅ ଆଜି ଭୁବନେଶ୍ୱରରେ ରହୁଛି। ବାପା ମା ଖାଲି ପଇସା ପଠେଇ ଦେଇଥିବେ।
ଖାଲି ପଇସା ପଠେଇଦେବେ, ବାପା ବୋଉ ତେଣିକି ବଞ୍ଚନ୍ତୁ ମରନ୍ତୁ, ସେଥିରେ କିଛି ଫରକ ପଡ଼ୁନି। ନହେଲେ ନାହିଁ ଯଦି ଅତିରିକ୍ତ ଚାକିରି ଫାକିରି କିଛି ବଡ଼ ଚାକିରି ଅଛି, ତାହେଲେ ବାପା ମାଆଙ୍କୁ ଅନାଥ ଆଶ୍ରମ ଛାଡ଼ିଦିଅ, ବାବା ପଳେଇ ଚାଲ, ଆଉ ତ ସେ ତ ରହିପାରିବେନି। ଏସବୁ ନେଇକି ମୋତେ ଗୋଟେ ଭଲ ଲାଗେନି, ସେଥିପାଇଁ ଗୋଟେ କହିଲି ନାହିଁ ଏସବୁ କଲେ ଆପଣମାନେ ବୁଝିପାରିବେ ତ ଆଜିକା ଡେଟ୍ରେ ବାପା ମାଆଙ୍କ ମୂଲ୍ୟ କ'ଣ। କାରଣ ଯେତେବେଳେ ପୁଅ ଝିଅ କି ସ୍ୱାମୀ ସ୍ତ୍ରୀ ଏସବୁ ସମସ୍ତେ ଯେତେବେଳେ ଛାଡ଼ି ପଳାନ୍ତି, ବାପା ମା ଯେତେବେଳେ ଗାଁରେ ଏକୁଟିଆ ରହନ୍ତି, ସେମାନେ କ'ଣ ଖାଆନ୍ତି କ'ଣ ନାହିଁ, କ'ଣ କିଣନ୍ତି କ'ଣ ନାହିଁ, କେଉଁଟା ଖାଇଲେ କ'ଣ ମାନେ କେମିତି କଲେ, ବିଲକୁ ଗଲେ କେତେ ଚାଷ କଲେ, କେତେ କଷ୍ଟ କଲେ ତ ସେଇ ଜିନିଷଟାକୁ ନେଇକି ମୁଁ ଗୋଟାଏ ମାନେ କରିଥିଲି ଏଇଟା।
କାରଣ ଏଇଠି ଗାଁରେ ପ୍ରାୟତଃ ଆମେ ଦେଖୁଛୁ।
ତ ଏଇଟା କେହି ଖରାପ ଭାବିବେନି, କାହିଁକିନା ମୋତେ ଭଲ ଲାଗିଲାନି ଯେହେତୁ ମୁଁ କହିଲି ନାଇଁ ବାପା ବୋଉଙ୍କୁ ଏମିତି କଲେ ବୋଉଙ୍କୁ କଲେ ଲୋକ ଏଇଟା ଜାଣିବା ଦରକାର ଏତେ କେତେ କଷ୍ଟ ଲାଗେ ଗୋଟେ ମାଆକୁ, କେତେ କଷ୍ଟ ଲାଗେ ଗୋଟେ ପୁଅଟେ ଯେତେବେଳେ ଛାଡ଼ିକି ପଳାଏ ମା ପାଖରୁ। ତ ସେଇ ଜିନିଷଟା ମୁଁ ନେଇ ଟିକେ ପ୍ଲେ କରିଥିଲି, ଆଉ ଖରାପ ଭାବିବେନି। ବାକି ମାନସ ଭାଇ କହିବ ସରି ଭୁଲ ହେଇଯାଇଛି, ଆଉ ମୁଁ ଏମିତିଆ କରିବେନି। ତ ମାନସ ଭାଇ କହ।
ମୁଁ କିଛି କହିବିନି। ମମତା ପାଇଁ ମାଆଙ୍କ ଠାରୁ ଆମେ ଏତିକି ପଦ ଶୁଣିବା, କାହିଁକିନା ସେମାନେ ହେଲେ ସର୍ବକର୍ତ୍ତା ଦୈବ ବିଧାତା।
କୁହ କୁହ। ଆରେ ମୁଁ ତମର ସେଇ ସାନ ଅନୁ, ମୁଁ ଖାଲି ଏ ଡାଳରୁ ସେ ଡାଳ ଯିବି, କିନ୍ତୁ ଗଛ ମୂଳରେ ଆସିଥିବି।
ସେଇ ହନୁ
କଣ ଅଭିନୟ କରୁଥିଲା ଆଉ।
ନାଇଁ, ତମ ଦେହ ଖରାପ ହେଇନି ତ ସେଇଟା କୁହ, ନହେଲେ ଦର୍ଶକ ଶୋଧିବେ ମତେ।
ନା, ମୋ ମୁଣ୍ଡ କଣ ହେଇଗଲା।
ମୁଣ୍ଡ କଣ ହେଇଗଲା?
ହନୁ ଏମିତି କଥାବାର୍ତ୍ତା କରେନି, କଣ କଥା?
ତ ସେଇଟା କ୍ୟାରେକ୍ଟରକୁ ଆସିଲେ ବୋଉ କରିବାକୁ ପଡ଼ିବ, ଆଉ କ'ଣ କରିବା, ନ କଲେ ବା ବହି ଜମିବନି।
ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିଲୁ, ପୁଣି ଦେଖାହବ
ଟିକେ ବୋଝ ବାହୁବଲି।
ସହିଂସା, କାହିଁକିନା ଭୋକ ଜୋର କଲାଣି, ଆମର ଥିଲା ବ୍ଲଗରେ ଭୋକ କଲାଣି।
ଆଉ ମୁଁ ଏତେ କଣ୍ଟ୍ରୋଲ କରିଛି ଧନ୍ୟ, ଯେତେ ଥର ତୁ ଗୋଟେ ଶୋଧିଦେବୁ କୁହନ୍ତୁ, ଇଏ ଓଢ଼ଣା ତଳେ ତମେ ହସିବ ତାହେଲେ ମୁଁ କହିବି କେମିତି? ତଥାପି ମୁଁ ସେ ବେଳେ ଦାନ୍ତ ଏମିତି ଚାପିକି କହୁଥାଏ, ଆଉ ନହେଲେ କହିପାରିବନି, କ'ଣ କହିବୁ, ହସିଦେବୁ। ଆସ ଏଠିକି।
ମା ପାଖରୁ ପୁଅ ଗଲେ
ଓହୋ ଭାଇ ଟିକେ ସାଇଡ୍ ଯାଅ, ଭଉଣୀ ଆସିବେ।
ତମେ ମତେ
ଗୋଟେ ମାଟା ପାଖରୁ ପୁଅ ଗଲେ ସେ ମାଟା କେତେ କଷ୍ଟ ଅନୁଭବ
ଆଉ
ନା ଭିଡିଓରେ ବି ଦର୍ଶକ ବନ୍ଧୁ ଲେଖିବେ କି ଦେଢଶୁର କାଳେ ଛୁଇଁ ଦେଇଥାଏ, ମୁଁ ସେ
କରେ।
ନାଇଁ, ସେଟା ଛୁଆଁ ହେଇନି, ସେଇଟା ମୁଁ ତ ଧନିଆ ବେକ ଯାଉଥିଲି ଚିପିବାକୁ, ଭାଇ ସେଠି ମତେ
ସୁବ୍ରତକୁ
ଯୋଉ ପୁଅମାନେ ଆଜିକା ଡେଟ୍ରେ, ପ୍ରଭୁ ଜଗନ୍ନାଥ, ଆଜିକା ଡେଟ୍ରେ ପୁଅମାନେ ବାପା ମାଆକୁ ଛାଡ଼ିକି ଯାଉଛନ୍ତି, ପ୍ଲିଜ୍ ସେମିତି କରନ୍ତୁନି।
କଣ୍ଟ୍ରୋଲ
ମୋତେ ଏଠି କହିଥିଲା, ମୋ ମୁଣ୍ଡ କ'ଣ ହେଇଯିବ ମୁଁ ଜାଣିନି। ତେଣୁକରି ଦର୍ଶକ ବନ୍ଧୁ, ମାନେ ଯେଉଁ ପୁଅ ଝିଅକୁ ମାନେ ଅନୁରୋଧ କରି କହୁଛି, ବାପା ମାଆଙ୍କୁ ସମୟ ଦିଅ। ଏ ଘୋର କଳି ଯୁଗରେ ମୋ ପାଟି ବନ୍ଦ କରିଯାଉଛି। ବାପା ମାଆଙ୍କୁ ସମୟ ଦିଅ, ସ୍ନେହ ମମତା କର, ତାଙ୍କଠୁ ଢେର ଆଶୀର୍ବାଦ ନିଅ। ଏମିତି ବାପା ମା କେବେ ହଇରାଣ କରନ୍ତି ଯେ ମାଟି କେତେ ଦୁଃଖ କଷ୍ଟ ଜନ୍ମ କରିଥାଉ, ତାପରେ ବାପା ମା।
ଖାଲି ମା ନୁହଁ, ବାପା।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଏପିସୋଡ଼ ଦେଖନ୍ତୁ, ଖରାପ କେବେ ଭାବିନି, ସବୁ ଅଭିନୟ କରୁଛୁ।